ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଏ ମଧ୍ୟାହ୍ନ ସମୟ ଆସିଗଲେ ପ୍ରଭୁଙ୍କର ଦର୍ଶନାର୍ଥୀ ଯେଉଁମାନେ ଆସିଥାନ୍ତି, ଏହି ସମୟରେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏ ଦ୍ୱାରକୁ ଆପଣମାନଙ୍କୁ କେହି ଭୁଲି ନଥାନ୍ତି, କାରଣ ଅନୁଭୂତିଟିଏ କହିବା ପାଇଁ। ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
କୃଷ୍ଣଚନ୍ଦ୍ର ପୋଲାଇ, ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ଘୁଷୁରୀଖାଲ।
ପିପିଲି ନା? ପିପିଲି କହିଲେ ତ ପୁରୀ କହିଲେ ହବ। ଆଉ ଆପଣ କଣ ପିପିଲିରେ ରହୁଛନ୍ତି?
ନା, ପୁରୀରେ ରହୁଛି।
ପୁରୀରେ କଣ କରୁଛନ୍ତି?
ଟ୍ୟୁସନ୍ କରେ।
ଯାହା ହଉ, ଟ୍ୟୁସନ କରିକି ତାମାନେ ଇଏ ସଂଘର୍ଷ ଜୀବନ।
ଆଜ୍ଞା।
ନା, ଆଜିକାଲି ତ ଟ୍ୟୁସନ ଭଲ, ସମସ୍ତେ ଟ୍ୟୁସନ ହଉଛନ୍ତି, କିଛି ଅସୁବିଧା ଆଉ ସଂଘର୍ଷ ନାହିଁ।
ନାଇଁ, ସଂଘର୍ଷ କିଛି ନାହିଁ, ଠିକ୍ ଅଛି, କିଛି ପ୍ରଭୁଙ୍କ ଇଚ୍ଛାରେ ଠିକ୍ ଅଛି।
ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ଇଚ୍ଛାରୁ ସବୁ ଠିକ୍ ଅଛି, ସେଇଟା ବଡ଼ କଥା। ଆପଣ ଯେତେବେଳେ ଆସିଲେଣି ଆମର ଏ କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମକୁ, ନିଶ୍ଚିତ ଆପଣଙ୍କର ଅନୁଭୂତିଟି ଅଛି। କୁହନ୍ତୁ କ'ଣ ଘଟିଲା ସେଦିନ ଥିଲା।
ଭଉଣୀ ବିଷୟରେ କହିବି, ମୋର ଅନୁଭୂତି ଆଗରୁ କହିଥିଲି, ଭଉଣୀ ବିଷୟରେ କହିବି। ଭଉଣୀ 1987 ମସିହାରେ ମ୍ୟାରେଜ୍ କରିସାରିଥିଲା। ବିବାହର 4-5 ବର୍ଷ ପରେ ତାର ଶରୀର ଅସୁସ୍ଥତା ଆରମ୍ଭ ହେଲା। ଶରୀର ଅସୁସ୍ଥ ହେଲା ମାନେ ପାଗଳାମି ଟାଇପ୍ର ହେବ, ତାପରେ ମୁଣ୍ଡ ବୁଲେଇ ହେବ, କହିବ ମୋତେ ଦେହ ମୁଣ୍ଡ ଭଲ ଲାଗୁନି। ତାପରେ ଏମିତି ହେବା ଭିତରେ ପୁରୀ, କଟକ, ଭୁବନେଶ୍ୱର ସବୁ ଡାକ୍ତରଖାନାରୁ ବି ଔଷଧ ଖାଇଛି। ତାପରେ ଏମିତି ଭଲ ହେଲାନି, 2 ମାସ ଭଲ ହେଇଯିବ, 15 ଦିନ ଭଲ ହେଇଯିବ, ତାପରେ ସେମିତି ହେବ। ତାପରେ କଟକର, ସରି, ଆମର ଏମ୍ସ ହସ୍ପିଟାଲରେ ଦେଖାଇଲି। ଏମ୍ସ ହସ୍ପିଟାଲ ସାଇକୋଲୋଜି ଡିପାର୍ଟମେଣ୍ଟରେ ସେମାନେ କହିଲେ ଯେ ଏ ଭଲ ହେବନି, କେବଳ ଔଷଧ କଣ୍ଟିନ୍ୟୁ କରିବାକୁ ପଡ଼ିବ। କିନ୍ତୁ ଔଷଧ କଣ୍ଟିନ୍ୟୁ ହେବା ପରେ ସେ କଣ୍ଟିନ୍ୟୁ କରେ, ପ୍ରତି ମାସରେ 2000 3000 ଟଙ୍କା ଖର୍ଚ୍ଚ ହୁଏ, କାରଣ ସେମାନେ ଚାଷୀ ବନ୍ଦିଆ ଲୋକ, ସେମାନେ ଖର୍ଚ୍ଚ କରିପାରନ୍ତି ନାହିଁ। ତେଣୁ ସେମାନେ କ'ଣ ଏମିତି ପାରେ ମାସେ 2 ମାସ ପର୍ଯ୍ୟନ୍ତ ଗଲା। ମୁଁ ବି ତାକୁ ପ୍ରତି ମାସେ 2 ମାସ ଥରେ ଭୁବନେଶ୍ୱର ଏମ୍ସକୁ ନେଇକି ଯାଏ। ସେଠି ଜଣେ ଦେବତା ମହାପାତ୍ର ମ୍ୟାଡ଼ାମ୍ ଥାଆନ୍ତି, ତାଙ୍କୁ ଚିକିତ୍ସା କରନ୍ତି। ସେ ମଝିରେ ଏମିତି ଔଷଧ ଖାଇଦିଏ, 7-8 ଦିନ ଭଲ ହେଇଯିବ। ତାପରେ ପଇସା ପତ୍ର ଅସୁବିଧା ହେତୁ ସେ ଜାଣି ଶୁଣିକିରି ଔଷଧଟା ବନ୍ଦ କରିଦିଏ। ତାପରେ ଏମିତି ମଝିରେ ଗଲେ, ମଝିରେ ଯିବା ଭିତରେ ତାକୁ କହିଲେ ଯେ ତୁମେ କାହିଁ ଔଷଧ କଣ୍ଟିନ୍ୟୁ କରୁନ, ବନ୍ଦ କରିଦେଉଛ? କହିଲେ ଏମିତି ମୋର ପଇସା ପତ୍ର ଅସୁବିଧା। ନା, ତୁମର ଆଉ ଏ ରୋଗ ଭଲ ହେବନି। ତାକୁ ଏମିତି କହିଲା ପରେ ରାଗିକି ତାକୁ କହିଲେ, ମୁଁ ବି ଯାଇଥିଲି, ମୋତେ ବି ଭାରି ଦୁଃଖ ଲାଗିଲା ଯେ ଭଉଣୀ କାହିଁ ଏମିତି କହିଦେଲେ। ତାପରେ ମୁଁ ସେଇଦିନଠୁ ଆଉ ଥରେ ତାକୁ ତା ପରଠାରୁ ଆଉ ଗୋଟିଏ ଥର ନେଇକିରି ଯାଇଥିଲି। ତାପରେ ଆଉ ସେ ମାସେ ଖଣ୍ଡେ ଆଉ ଔଷଧ ଖାଇଲା, ତାପରେ ବି ସେମିତି ହେଲା। ମୁଁ କହିଲି ତାପରେ ଆଉ ତୁ ଔଷଧ ଖାଇବା ବନ୍ଦ କରିଦେ। ତ ତାହେଲେ କ'ଣ କରିବି? ମୁଁ କହିଲି ତୁ ଏକାଦଶୀ, ଶନିବାରରେ, ସଂକ୍ରାନ୍ତିରେ ସବୁବେଳେ ଓସ୍ତ ଗଛ ମୂଳରେ ଘିଅ ଦୀପ ଦେବୁ, ଆଉ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସବୁଦିନ ହେବୁ, ଆଉ ସବୁଦିନ ଜଗନ୍ନାଥଙ୍କର ଚ୍ୟାନେଲ୍ ଦେଖିବୁ ଏଭ୍ରି ଟାଇମ୍, ଆଉ ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିବୁ। ତାପର ଏଇ ଜଷ୍ଟ ଏଇ ବର୍ଷେ ଭିତରେ ସେ ସେଇ ଜୟ ଜଗନ୍ନାଥ ହେଲା, ତାପରେ ଏକାଦଶୀ, ସଂକ୍ରାନ୍ତି ଆଉ ଶନିବାରରେ ଓସ୍ତ ଗଛ ମୂଳେ ଘିଅ ଦୀପ ଦିଏ, ଆଉ ସବୁବେଳେ ଜୟ ଜଗନ୍ନାଥ ହୁଏ। ତାର 5-6 ମାସ ପରେ ପୁରା ଭଲ ହେଇଗଲା, 3 ମାସ ପୁରା କଣ୍ଟିନ୍ୟୁ ଭଲ ହେଇଗଲା। ତାପରେ ମଝିରେ ସେମିତି ହେଲା। ମଝିରେ ହେଲା ଭିତରେ ସେମିତି ମୋତେ ଥରେ ସ୍ୱପ୍ନ ଆସିଲେ, ପ୍ରଭୁ ମାନେ ପ୍ରଭୁଙ୍କ ଭଳି ମୋତେ ଜଣେ ସ୍ୱପ୍ନ ଦେଲେ, କହିଲେ ଆରେ ତୋ ଭଉଣୀ କ'ଣ ଆଉ ମୋତେ ଭକ୍ତିରେ ଡାକୁନି। ତାପରେ ମୁଁ ତାକୁ ଯାଇ ଗାଁକୁ ଯାଇଥିଲି, ମୁଁ କହିଲି ଆରେ ତୁ କ'ଣ ଆଉ ଜଗନ୍ନାଥଙ୍କୁ ଡାକୁନୁ କି? ନା, ମୁଁ ଏବେ ଟିକେ କାମ ଫାମ ବ୍ୟସ୍ତ ରହୁଛି, ଦେହ ଟିକେ ଭଲ ଲାଗୁଛି ତ କାମ ଫାମ ବ୍ୟସ୍ତ ରହୁଛି, ମୁଁ ଆଉ ଜଗନ୍ନାଥଙ୍କୁ ଡାକିପାରୁନି। ମୁଁ କହିଲି ନା, ତୁ ଯେତେ କାମ ଥିଲେ ବି ଜଗନ୍ନାଥ ଟିଭି ଦେଖିବୁ, ତାପରେ ଜଗନ୍ନାଥଙ୍କ ନାମ ନେବୁ। ତାପରେ ତା ପରଠୁ ସେମିତି ଏବେ 6 ମାସ 8 ମାସ ହେଲା ପୁରା ଭଲ ହେଇଯାଇଛି। ତାକୁ ଗତ କାର୍ତ୍ତିକ ପୂର୍ଣ୍ଣିମାରେ ଆଣିକିରି 22 ପାହାଚରେ ଗଡ଼େଇଥିଲି, ତାପରେ ପତାକା ବି ଯାଚିକି ଯାଇଛି। ମୁଁ କହିଲି ତୋ ଦେହ ଭଲ ହେଲେ ପତାକା ବାନ୍ଧିବୁ। ତା ଦେହ ବି ଏବେ ସମ୍ପୂର୍ଣ୍ଣ ଭଲ ଅଛି। ତାପରେ ସେ କାର୍ତ୍ତିକ ପୂର୍ଣ୍ଣିମା ଦର୍ଶନ କରି 22 ପାହାଚ ଗଡ଼ିକିରି ଯାଇଥିଲା, ତା ପରଠାରୁ ତା ଦେହ ପୁରା ସମ୍ପୂର୍ଣ୍ଣ ଏବେ ଭଲ ଅଛି।
ଯାହା ହଉ, ଇଏ ଗୋଟେ ଏମିତି ଅନୁଭୂତି କହିଲେ, ଅନୁଭବ କରିଥିବା ପ୍ରଭୁଙ୍କର ଆଶୀର୍ବାଦକୁ ସବୁ ଠିକ୍ କଥା, ଇଏ ବି ସମ୍ଭବ ହେଇପାରିବ, ପ୍ରଭୁ ଚାହିଁଲେ ସବୁ ସମ୍ଭବ କରିପାରିବେ। ଆପଣ ଯେତେବେଳେ କହିଲେ ଏକାଦଶୀ ଆଉ ଓସ୍ତ ଗଛ କଥା, ଏ କଥା କେମିତି ଆପଣ ଜାଣିଲେ? ଆପଣଙ୍କ ଭଉଣୀକୁ ଆପଣ କହିଲେ?
ମୁଁ ଆଗରୁ ରାଉରକେଲାରେ ରହୁଥିଲି 10 ବର୍ଷ, 2013ରୁ 2022 ପର୍ଯ୍ୟନ୍ତ ରାଉରକେଲାରେ ରହୁଥିଲି। ସେଥିରେ ମୁଁ ଯେଉଁ କମ୍ପାନୀ ଭିତରେ କାମ କରୁଥିଲି, ସେଥିରେ ଗୋଟେ ଓସ୍ତ ଗଛ ଅଛି, ସେଥିରେ ବି ହେଉଛି ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛନ୍ତି, ହନୁମାନ ମୂର୍ତ୍ତି ଅଛନ୍ତି, ଶିବଙ୍କର ବି ମୂର୍ତ୍ତି ଅଛନ୍ତି। ସେଇଠୁ ଜଣେ ଆମର ଯେଉଁ ନନା ପୂଜା କରନ୍ତି, ସେ କହିଲେ ଯେ ଓସ୍ତ ଗଛ ମୂଳେ ସବୁବେଳେ ଘିଅ ଦୀପ ଦେଲେ ତୁମ ଶରୀର ଆରୋଗ୍ୟ ଭଲ ରହିବ। ତେଣୁ ମୋର ସେଇ ଅନୁଭୂତିଟା ଥିଲା। ମୁଁ ତେଣୁ ତାକୁ କହିଲି ଯେ ତୁ ଓସ୍ତ ଗଛ ମୂଳେ ସବୁ ସଂକ୍ରାନ୍ତି କେବେ ନ ଦେଇପାରିଲେ ସଂକ୍ରାନ୍ତି ଏବଂ ଶନିବାର ଏବଂ ଏକାଦଶୀ ଏଇ 3 ଦିନରେ ଓସ୍ତ ଗଛ ମୂଳେ ଘିଅ ଦୀପ ଦେବୁ ସବୁବେଳେ, ଆଉ ଜଗନ୍ନାଥଙ୍କୁ ଏନି ଟାଇମ୍ ଡାକିବୁ, ତୁ ନିଶ୍ଚିତ ତୋ ଦେହ ଭଲ ହେବ। ମୁଁ ତାକୁ ଗ୍ୟାରେଣ୍ଟି ଦେଇଥିଲି, ସତକୁ ସତ ତା ଦେହ ବି ଭଲ ହେଇଯାଇଛି। ସେ ପତାକା ବି ଯାଚିଛି, ଏଇ କାର୍ତ୍ତିକ ପୂର୍ଣ୍ଣିମାକୁ ଆସିବ ପତାକା ବାନ୍ଧିବା ପାଇଁ।
ଆଉ ଆପଣଙ୍କର ଦୃଢ଼ତା ପ୍ରଭୁଙ୍କ ପ୍ରତି ରହିବା ସହିତ ସେଇ ଦୃଢ଼ ମନ ବିଶ୍ୱାସ, ମନର ବଳ ପାଇଁ ଆଜି ଭଉଣୀ ସୁସ୍ଥ ହେଇଗଲେ। ଆପଣ ଘରେ ରହିଲା ବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୁଁ 3ଟା ରାତିରୁ ଉଠେ।
3ଟା ରାତିରୁ ଉଠେ, ଫୁଲ ତୋଳିକିରି ଆଣେ, 4ଟାରୁ ଜୟ ଜଗନ୍ନାଥ ଟିଭି ଲାଗେ। ତାପରେ ମୋର ଭାଗବତ ଗୀତା ପଢ଼ିଲା 6ଟା ଭିତରେ ଯାଏ, ତାପରେ ମୁଁ ଟ୍ୟୁସନ୍ ଚାଲିଯାଏ।
ହଉ, ଏପଟେ ପିଲାମାନଙ୍କୁ ପାଠ ପଢ଼େଇବା ସହିତ ଭାଗବତ ଗୀତା ପ୍ରତି ଆପଣଙ୍କର ଯେଉଁ ଶ୍ରଦ୍ଧା ସ୍ପୃହା ରହିଛି, ପିଲାମାନଙ୍କୁ ଯେଉଁ ପଢ଼ଉଛନ୍ତି, ସେ ପିଲାମାନଙ୍କ ପ୍ରତି ଗୀତା ଭାଗବତର କିଛି ପଢ଼ିବା ପାଇଁ?
ପିଲାମାନେ ସବୁ ଅଛନ୍ତି। ପିଲାମାନେ ଫାଷ୍ଟ ଦେଖିଲେ ଜୟ ଜଗନ୍ନାଥ, ମୁଁ ତାଙ୍କୁ କୁହେ, ପିଲେ ତମର ଯେତେବେଳେ କ'ଣ ଭୟ ଲାଗିବ ଜୟ ହନୁମାନ ଜୟ ଜଗନ୍ନାଥ କହିବ, ତମକୁ ଗୋଟେ ଭଲ ଲାଗିବ, ମାନେ ଭୟ ଲାଗିବନି। ପିଲାମାନେ ବି ସେ ବି କହନ୍ତି। ମୁଁ କହିଲି ଯେବେ ତୁମର ପରୀକ୍ଷାରେ ଷ୍ଟାର୍ଟ କରିବ, ପାଠ ପରୀକ୍ଷା ଆରମ୍ଭ କରିବ, ସେତେବେଳେ ଜୟ ଜଗନ୍ନାଥଙ୍କ ନାମ ନେଇକରି କଲମକୁ ମୁଣ୍ଡରେ ମାରିକି ଆରମ୍ଭ କରିବ, ସବୁ ପାଠ ତୁମର ଆପେ ଆପେ ମନେ ପଡ଼ିଯିବ। ତାର ବି କରନ୍ତି, ପ୍ରାୟ ପିଲାଙ୍କର ମନେ ପଡ଼ିଯାଏ। ତାପରେ ମୁଁ ଯେଉଁ ପାଠ ବି ପିଲାମାନଙ୍କୁ କୁହେ ପରୀକ୍ଷାରେ ଏଇ କୋଶ୍ଚିନ୍ ପଡ଼ିବ, ପ୍ରାୟ 90% କୋଶ୍ଚିନ୍ ପଡ଼େ ସେମିତି।
ହଉ, ପିଲାମାନଙ୍କର ଭବିଷ୍ୟତ ପ୍ରଭୁ ଦେଇଛନ୍ତି ଆପଣଙ୍କ ହାତରେ, ଯେହେତୁ ଶିକ୍ଷା ପଦ୍ଧତିରେ ଆପଣ ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥା, ମନର କଥାକୁ କହିବା ପାଇଁ ଭକ୍ତ ଅଛନ୍ତି। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ଆଉ ଟିକେ ମୋ ପାଖକୁ ଆସନ୍ତୁ। ହଁ, ସେଇଠି। ନା କହିଲେ?
ମୋ ନାଁ ଗୀତାଞ୍ଜଳି ମହାନ୍ତି, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର, ସେଇଟା ବ୍ରହ୍ମପୁର ନା ବ୍ରହ୍ମପୁର?
ହଁ, ବ୍ରହ୍ମପୁର।
ବ୍ରହ୍ମପୁର କହିଲେ ହବ, ବ୍ରହ୍ମପୁର କହିଲେ ହବ ନା, ଯାହା କହିଲେ ହେଲା। ଆଉ
ହଁ, ଜଗନ୍ନାଥଙ୍କର ଆଉ ନାଁ ତ ଆଉ କ'ଣ, ଆଉ ଜଗନ୍ନାଥଙ୍କ ତ ପ୍ରତିଦିନ ମୁଁ ଦେଖେ ସିଦ୍ଧାନ୍ତ ଚ୍ୟାନେଲରେ ଗୋଟେ ଚ୍ୟାଲେଞ୍ଜ ଜୟ ଜଗନ୍ନାଥ, ପ୍ରତ୍ୟେକ ଦିନ ସକାଳ 5ଟାରୁ ଯେ 12ଟା ଯାଇ ରାତି ଯେତେବେଳେ ସମୟ ମିଳିଲା ସନ୍ଧ୍ୟା ଆଳତି ହେଲେ 5ଟା ଦେଖେ, ପତାକା ଲଗେଇବାରେ ବି ପ୍ରତିଦିନ ଦେଖେ। ଜଗନ୍ନାଥଙ୍କର ସବୁରେ ମୋର କିଛି ଭରସା ଅଛି। ପ୍ରତିଦିନ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ଜୟ ଜଗନ୍ନାଥ ମୋ ଦୁଃଖ କେମିତି ଦୂର କର, ମୋତେ ତିନିଟା ଦିଅ ଆଖ।
ଯେତେବେଳେ ଆପଣ ପୁରା ଘୋଷିକି ଆସୁଛନ୍ତି ଆଉ ହଁ ରହୁନାହାନ୍ତି ବିଲକୁଲ, ଟିକେ ଟିକେ ମଝିରେ ରହିବେ ନା। ହଁ, ଧୀରେ ଧୀରେ ଭଲ। ଆପଣ ତ ଆଗୁଆ କହିଦେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆପଣଙ୍କର ବିଶ୍ୱାସ ବଢୁଛି, ଆଉ ସେ ବିଶ୍ୱାସ ଦ୍ୱାରା ପ୍ରଭୁଙ୍କୁ ଯେତେବେଳେ ବିଶ୍ୱାସ ଦ୍ୱାରା ପ୍ରଭୁଙ୍କୁ କହିଲେ ପ୍ରଭୁ ବି ସେ କାର୍ଯ୍ୟ କରୁଛନ୍ତି। ତୁ କ'ଣ ଗୋଟେ ଅନୁଭୂତି କହିଲେ?
ମୋ ସାନ ଝିଅ 7 ମାସ ହେଇଥିଲା, ପେଟ ଭିତରେ ଘା ଅଛି ବୋଲି ମୁଁ ଜାଣିନଥିଲି। ଡାକ୍ତର ଦେଖେଇଲି, ଜ୍ୱର କାହିଁକି ହେଉଛି, ଡାକ୍ତର ଯାହା ଟେଷ୍ଟ କଲେ, ମୁଁ ଔଷଧ ଦେଲି, ତାହିଁରେ ବି କମିଲାନି। କହିଲେ କି ଶିଶୁ ବିଭାଗକୁ ନେଇଯାଅ ବଡ଼ ମେଡ଼ିକାଲରେ। ମୁଁ ସିଟି ମେଡ଼ିକାଲ ନେଲି, ଦେଖେଇଲି, 2 ମାସ କାଳ ରଖିଲି। ତାପରେ ସେ ଶିଶୁ ଝିଅର ଭଲ ହେଲା। ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ, ମୋ ଝିଅର କେମିତି ଭଲ ହେଇଯିବ ବୋଲି ମୁଁ ଆଶା କରି ଜଗନ୍ନାଥକୁ ପ୍ରାର୍ଥନା କରେ। ସେଥିରେ ମୋର ଗୋଟେ ଅନୁଭୂତି ଅଛି। ଆହୁରି ମୋ ହଜବେଣ୍ଡଙ୍କର ଦେହ ସୁଗର ଅଛି, ବିପି ଅଛି, ତାହେଲେ କି ଜଗନ୍ନାଥ କେମିତି ପାର କରିବେ। 3ଟା ଝିଅ ମୋର, 2ଟା ଝିଅ ବାହା ହୋଇଛନ୍ତି। କାଲିର ଗୋଟେ ଦୁର୍ଘଟଣା ଗୋଟେ ମୋତେ ଆଶ୍ଚର୍ଯ୍ୟ ହେଇଲା। ଟ୍ରେନରେ ବସି ପଡ଼ୁଥିଲୁ, ଟ୍ରେନ୍ ଛାଡ଼ିବାର ବାତିଲ ହେଇଗଲା। ସେ ଜଗନ୍ନାଥ ପ୍ରଭୁଙ୍କୁ ମୁଁ ଡାକିଲି, ମୋ ଝିଅ କାନ ସୋନପୁର ଏତା ବବିନା ଯିବେ, ମୋ ଝିଅ କେମିତି 3ଟା ପିଲାକୁ 2ଟା ପିଲାକୁ ଧରିକିରି ସାମାନ ଧରିକିରି କେମିତି ଟ୍ରେନ୍ ମିଳିବ। ଜୟ ଜଗନ୍ନାଥ, ତମ ଦ୍ୱାରା ମୁଁ ଆଶ୍ରା କରି ରହିଲି।
ଯେତେବେଳେ ଆଶ୍ରା କଲେଣି ଜଗନ୍ନାଥଙ୍କୁ, ଏଇ ଯୋଉ କହିଲେ, ଆପଣ ଟିକେ କହିବେ, ମୁଁ ଟିକେ କହିବି।
ଆଶ୍ରା କଲେ ପାରି କରିବେ।
ଆପଣ ଯୋଉ କହିଲେ ନାତୁଣୀ କଥା କହୁଥିଲେ, ପେଟରେ ଯୋଉ ଘା ହେଇଗଲା ଝିଅର, କେତେ ଦିନ ପର୍ଯ୍ୟନ୍ତ ସେ ପେଟର ସମସ୍ୟା, ପେଟର ଭୟ?
ଝିଅର, ସାନ ଝିଅର 2 ମାସ ପରେ ଷ୍ଟିଚ୍ ପକେଇଲେ ଭଲ ହେଲା।
ହଁ, 2 ମାସ କାଳ ଆପଣ କେବଳ ଜଗନ୍ନାଥଙ୍କୁ ଛଡ଼ା ଆଉ କାହାକୁ ଡାକିଲେନି?
2 ମାସ ଜଗନ୍ନାଥକୁ ଡାକିଲି, ଘରେ ଇଷ୍ଟ ଦେବତାକୁ ବି ଡାକିଲି, ସର୍ବଦେବତାକୁ ବି ଡାକିଲି, ପଞ୍ଚୁଦେବ ନମସ୍ତୁତେ ଡାକିଛି।
ଘରେ ଆପଣଙ୍କର ଇଷ୍ଟ ଦେବୀ କିଏ?
ଆମର ତାରାତାରିଣୀ ଇଷ୍ଟ ଦେବୀ।
ବ୍ରହ୍ମପୁର ମାନେ ତାରାତାରିଣୀ ନାଇଁ? ହଉ, ତାରା ଆଗ ଇଷ୍ଟ ଦେବୀ, ତାପରେ ପ୍ରଭୁଙ୍କୁ ଡାକିବା କଥା।
ହଁ, ଇଷ୍ଟ ଦେବୀକି ଆଗେ ଡାକିଲି, ଗଣପତି ବାବାକୁ ଡାକିଲି, ପଞ୍ଚ ଗଣେ ରୁଦ୍ର ଅମ୍ବିକେ ଭାସ୍କର ତଥା ପଞ୍ଚଦେବ ନମସ୍ତେ ସବୁ ଦେବାକୁ ଡାକିଲି। ମୁଁ ଦୁଃଖ ସମସ୍ତଙ୍କୁ ଜଣେଇଛି ଆଜ୍ଞା।
ଦୁଃଖ ଯେତେବେଳେ ପଡ଼େ ଆମେ ତ ସବୁ ଦେବଦେବୀକୁ ଖୋଜିବା। ଆପଣ ଯେତେବେଳେ ଘରେ ରୁହନ୍ତି, ଆପଣ ଯେତେବେଳେ ଘରେ ରହୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତ୍ୟେକ ଦିନ ସକାଳ 5ଟାରୁ ମୁଁ ଟିଭି ଲଗାଏ। ଆଉ ଯେତେବେଳେ ସୁବିଧା ମିଳିଲା ଜୟ ଜଗନ୍ନାଥ ସେ ବି ସିଦ୍ଧାନ୍ତ ଚ୍ୟାନେଲର ମୁଁ ଗୋଟେ ଚ୍ୟାନେଲ ଦେଖୁଛି। ଆଉ ନମିତା ବି ଅଗ୍ରୱାଲ କହୁଛନ୍ତି, ତାଙ୍କର 12 ମାସେ 13 ଯାତ୍ରା କଥା କହୁଛନ୍ତି, ସେଇଟା ବି ଶୁଣେ ମୁଁ ସନ୍ଧ୍ୟାରେ। ଆଉ ଜଗନ୍ନାଥଙ୍କୁ ଭରସା କରି ଆଜି ଯାଇ ମୁଁ ଚଳୁଛି। ଜୟ ଜଗନ୍ନାଥ କେମିତି ବାସ କରିବେ, ମୋ ପିଲାମାନେ କେମିତି 3ଟା ସ୍ତ୍ରୀ ଭଲରେ ରହିବେ, ସେତିକି।
ପିଲାମାନଙ୍କର ଭଲ, ପରିବାରର ସୁଖ ଗୋଟିଏ ଠାକୁର ଜଗନ୍ନାଥ, ଆପଣ ତାଙ୍କୁ ହିଁ ଧରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପରିବାର ଭିତରେ ଶାନ୍ତି, ପରିବାର ଭିତରେ ସୁଖ କେବଳ ଜଗନ୍ନାଥଙ୍କ ପାଇଁ ହିଁ ଆମେ ପାଇଥାଉ, ଏ କଥାକୁ ସମସ୍ତେ ସ୍ୱୀକାର କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁଙ୍କୁ ନେଇ ଅନୁଭୂତିର ଦିନ ରହିଛି। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ଚିନୁ ପାତ୍ର। ଚିନୁ ପାତ୍ର, ଖଲିକୋଟରୁ ଆସିଛି, ଗଞ୍ଜାମ।
ଖଲିକୋଟ। ଚିନୁ ବାବୁ, ଆପଣ କ'ଣ କରନ୍ତି ଖଲିକୋଟରେ?
ମୁଁ ବ୍ୟବସାୟ କରୁଛି।
ବ୍ୟବସାୟ? କି ବେପାର?
ଆମର ବେକେରୀ ସପ୍ ଅଛି।
ଖାଦ୍ୟ ପଦାର୍ଥ ନାଇଁ?
ଖାଦ୍ୟ ପଦାର୍ଥ।
ଏ ବ୍ୟବସାୟୀ କରିବା ପାଇଁ କି କିଏ କରୁଥିଲା କଲେ ନା ଯୋଗାଯୋଗ କାହା ସହିତ କଲେ, କୋଉ ବେପାର କଲେ ମୋର ଭଲ ହବ, ମୋ ହାତରେ ହବ, ସେମିତି କିଛି କାହାକୁ ପଚାରିକି କଲେ?
ନାଇଁ, ମୁଁ ପଚାରିନି। ପ୍ରଥମ ଥରରୁ ହିଁ ମୁଁ ମୋର ସେ ଉପରେ ବିଜନେସ୍ ଥିଲା, ଇଚ୍ଛା ଥିଲା, ମୁଁ ବେପାର କରି ଚାଲିଲି। କିନ୍ତୁ ମୁଁ କାଳିଆଙ୍କୁ ଏତିକି ଆଶା ରଖିଥିଲି ଯେ ମୁଁ ଯେକୌଣସି ବେପାର ବାଣିଜ୍ୟ କାରବାର କରିବି, କେମିତି ମୋର ସବୁ ଠିକ୍ ଭାବେ ହେବ ବୋଲି କାଳିଆକୁ ମୁଁ ଆଶା ରଖିକି ମୁଁ ପ୍ରତ୍ୟେକ ମାସକୁ ଥରେ ପୁରୀକି ଆସୁଛି।
ମୂଳ କଥା ହେଲା ସେଇ ଜଗନ୍ନାଥଙ୍କୁ ସର୍ବସ୍ୱ ଭାବି ବ୍ୟବସାୟ ଆରମ୍ଭ କଲେ। ଯାହା ବେପାର, ଯିଏ ଜଗନ୍ନାଥଙ୍କୁ ବିଶ୍ୱାସ କରିଯାଏ ସେ ଯାହା ବେପାର କରିବ ତାର ବି ଚାଲିବ। ପ୍ରଭୁ ତ ଚଲେଇବେ, ଆମେ
ପ୍ରଭୁ ହିଁ ଚଲେଇବେ। ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ଷ୍ଟେଜରେ ଆସିକି ପହଞ୍ଚିଛି।
ହଉ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁ ଆପଣଙ୍କର ସର୍ବସ୍ୱ, ପ୍ରଭୁଙ୍କ ପାଇଁ ସଫଳତା ପାଇଛନ୍ତି। ଯେଉଁ ଅନୁଭୂତିଟିଏ ରଖିଛନ୍ତି ଭକ୍ତଙ୍କ ପାଇଁ କହିଲେ?
ଭକ୍ତଙ୍କ ପାଇଁ ହେଲେ ଦେଖନ୍ତୁ, ମୁଁ ପ୍ରତ୍ୟେକ ମାସକୁ ଥରେ ହିଁ ଆସେ ପୁରୀକୁ। ମୁଁ କାଳିଆର ଭାବ ଲାଗି ମୁଁ ପ୍ରତ୍ୟେକ ମାସକୁ ଥରେ ପହଞ୍ଚିଯାଏ। କାଳିଆଙ୍କୁ ମୁଁ ଦେଖିକି ଦର୍ଶନ କଲା ପରେ ମୋର ପୁରା ମାଇଣ୍ଡ ପୁରା ଫ୍ରି ହେଇଯାଏ, ସବୁ କିଛି ମୋର ଦୁଃଖ କଷ୍ଟ କ୍ଳାନ୍ତ ସବୁ ଚାଲିଯାଏ। ସେଥିଯୋଗୁଁ ମୁଁ ପ୍ରତ୍ୟେକ ମାସକୁ ଥରେ ପୁରୀ ଆସେ ଜଗନ୍ନାଥଙ୍କ ପାଖକୁ କୃପାରୁ।
ପ୍ରକୃତରେ ପୁରୀ ଆସିବାଟା ପ୍ରଭୁଙ୍କ ଦୟା। ଆପଣ କହିଲେ ମୁଁ ପୁରୀ ଆସୁଛି, ସେତିକି ମୋର ଅନୁଭୂତି, ପ୍ରଭୁଙ୍କ ଦୟା ମୋ ପ୍ରତି ଅଛି। ୟା ଭିତରେ ବି ପ୍ରଭୁଙ୍କ ଦୟା ନିଶ୍ଚିତ ଭାବରେ ରହିଛି। ୟା ଭିତରେ ବ୍ୟବସାୟ କରିବା ଭିତରେ କୋଉଦିନ ଏମିତି ଗୋଟେ କ'ଣ ଦିନ ଘଟି ଯାଇଥିବ, ସେ ଦିନଟି ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଏ ଦିନକୁ ମୋତେ ଉଦ୍ଧାର କରିଦିଅନ୍ତୁ।
ହଁ, ଏମିତି ବହୁତ କିଛି ବେପାର କ୍ଷେତ୍ରରେ ବି ହେଇଛି, ବହୁତ କିଛି ଅସୁବିଧା ବାଧା ବିଘ୍ନ ଆସିଛି। ସେ ସମୟରେ ମୁଁ କାଳିଆଙ୍କୁ ଡାକିଛି। କାଳିଆକୁ ଡାକିବା ଦ୍ୱାରା ମୋର ସେଇଟା ପୁରା ହ୍ରାସ ହେଇଯାଇଛି ସେ ଅସୁବିଧାଟା।
ସେଇ ଯେଉଁ ବାଧା ଆଉ ବିଘ୍ନ କୋଉ ପ୍ରକାର ହେଇଥିଲା?
ଯେଉଁକି ଆମର ଦୋକାନରେ ବହୁତ କିଛି ଘଟଣା ହେଇଛି, ଯେଉଁଟାକି ମାନେ ପାଟି ତୁଣ୍ଡରେ ଏ ଟାଇପ୍ର ଅନୁସାରେ ବି କଷ୍ଟମରଙ୍କର ଉପରେ। ତ ମୋ ସେ ସମୟରେ ଜଗନ୍ନାଥଙ୍କୁ ଡାକିଛି, ମୋର ସବୁ କିଛି ଦୁଃଖ ଦୂର ହେଇଯାଇଛି।
ବ୍ୟବସାୟ ଜନିତ କୌଣସି ସମସ୍ୟା ଆସିଲେ ବି ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ପରିବାର ସମସ୍ୟା ଆସିଲେ ବି ପ୍ରଭୁଙ୍କୁ ଡାକିଛନ୍ତି।
ହଁ, ପ୍ରଭୁକୁ ଡାକିଛି, କାଳିଆଙ୍କୁ।
ଯେଉଁ ପ୍ରକାର ସମସ୍ୟା ଆସିଲେ ବି ଆପଣଙ୍କର ପ୍ରଭୁ ଅଛନ୍ତି।
ପ୍ରଭୁ ଅଛନ୍ତି, ଜଗନ୍ନାଥଙ୍କ କୃପାରୁ ମୁଁ ସବୁଥିରେ ପାର ହେଇଯାଉଛି।
ହଉ, ତାଙ୍କୁ ହିଁ ଧରିଛନ୍ତି, ତାଙ୍କୁ ହିଁ ଧରିକି ଚାଲିବେ ବୋଲି ସଂକଳ୍ପ ମନରେ ନେଇଛନ୍ତି। କିନ୍ତୁ ଆମର ଯେତେବେଳେ ଘରେ ରୁହନ୍ତି, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ପ୍ରାୟ ଦୋକାନରେ ହିଁ ଦେଖେ। ଦୋକାନରେ ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥାଏ ସନ୍ଧ୍ୟାବେଳେ ସମୟରେ। ଆଉ ମୁଁ ଯେତେବେଳେ ଦେଖେ ଜୟ ଜଗନ୍ନାଥ ଟିଭି ଦେଖେ, ମୁଁ ଲାଇଭ୍ ଚ୍ୟାନେଲ୍ ଦେଖିଥାଏ କାଳିଆଙ୍କର।
ବ୍ୟବସାୟ ପ୍ରତିଷ୍ଠାନରେ ବି ଜୟ ଜଗନ୍ନାଥ ଟିଭି ଲଗେଇ ଦେଇ ପ୍ରଭୁଙ୍କର ଆଶୀର୍ବାଦ ଟିକେ ରହିବ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ବ୍ୟବସାୟ ଠିକ ଚାଲୁ। ଜୟ ଜଗନ୍ନାଥ। ବ୍ୟବସାୟୀ କୁହନ୍ତୁ, ଚାକିରିଆ କୁହନ୍ତୁ, ଯିଏ କୁହନ୍ତୁ, ପ୍ରଭୁଙ୍କର ଚିନ୍ତା ସମସ୍ତଙ୍କର ରହିଥାଏ। କିଏ ଛାଡ଼ିବ ପ୍ରଭୁଙ୍କୁ? ପ୍ରଭୁଙ୍କୁ ଚିନ୍ତା ନ କରିକି କିଏ ବା ରହିପାରିବ? ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ମା, ଟିକେ ନାଁ କୁହନ୍ତୁ।
ସ୍ନେହଲତା ସାହୁ, କଟକରୁ ଆସିଛି।
କଟକ? କଟକ କୋଉ ଅଞ୍ଚଳ ମା?
କଟକ ଚୌଦ୍ୱାର ଅଞ୍ଚଳ, ଚୌଦ୍ୱାର।
ଚୌଦ୍ୱାର। ହଉ, ଆପଣଙ୍କ ଏକା ନା ଆଉ କିଏ ପରିବାରରେ?
ସ୍ୱାମୀ ଆସିଛନ୍ତି, ଦୁଇଟା ଝିଅ ବି ଆସିଛନ୍ତି।
ଆଜି କେମିତି ଧରିକି ଆସିଲେ, କାର୍ତ୍ତିକ ବୋଲି ନା ଆଗୁଆ ଟିକେ ଦର୍ଶନ କରିଦେବା?
ଆଗ ଟିକେ ଦର୍ଶନ କରିବା, ତାପରେ ମାନସିକ ଥିଲା ପତାକା ଦେବାକୁ ଝିଅର, ଆଉ ଗୋଟେ ପତାକା ଦେବାର ଥିଲା।
କିଛି କାର୍ଯ୍ୟ ଥାଉ, ପ୍ରଭୁଙ୍କର ଦୟା ଥାଉ, ଆସି ପୁରୀରେ ପହଞ୍ଚି ଗଲେଣି। କ'ଣ କହିବେ ଆମ କାର୍ଯ୍ୟକ୍ରମକୁ? ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଆସିକି ଠିଆ ହେଇସାରିଲେଣି, ଖାଲି ବାକି ରହିଛି ଭକ୍ତଙ୍କୁ କହିବେ ଆପଣଙ୍କର ଘଟଣା କ'ଣ ଘଟିଲା।
ମୋତେ 15 ବର୍ଷ ଯେତେବେଳେ ହେଇଥିଲା, ମୋର ଆଣ୍ଠୁ ଗଣ୍ଠି ଧଇଲା, ବେଡ଼ରେ ପଡ଼ିଲି, ଉଠି ପାରିଲିନି। ମୋ ମା ସମସ୍ତେ କହିଲେ ଡକ୍ଟର ପାଖକୁ ନିଅ, ଇଏ କର ସିଏ କର। ମା ମାନସିକ କରିଦେଲା ଠାକୁରଙ୍କୁ, ପୁରା ପାଣି ଛଡ଼େଇ ଦେଲା। ମୋ ମା ମରିଗଲେଣି ଥିଲେ, ଆଉ ସିଏ ପାଣି ଛଡ଼େଇ ଦେଲା ଠାକୁରଙ୍କୁ, କହିଲେ ଦେହ ଭଲ ହେଇଗଲେ ତୁ ରାସ୍ତାରେ ଚାଲିଲେ ଠାକୁରଙ୍କୁ ଇଏ କରିବି। ସବୁବେଳେ ଧବଳେଶ୍ୱରଙ୍କ ପାଦୁକ ପାଣି ଢଳେଇବେ। ସେତେବେଳେ ଧବଳେଶ୍ୱର ଉପରେ ଥିଲା ଜଗନ୍ନାଥ ଠାକୁର। ସବୁବେଳେ ମାନସିକ କରି ଠାକୁରଙ୍କୁ ଇଏ କରି ବର୍ଷକ ପରେ ମୁଁ ଚାଲିଲି। କାହାର ବିଶ୍ୱାସ ନଥିଲା। ମୋ ମା କୌଣସି ଡକ୍ଟର ଔଷଧ ଦେଲାନି, ସବୁବେଳେ ଧବଳେଶ୍ୱର ବେଲପତ୍ର ତୁଳସୀ ପତ୍ର ଏଇଆକୁ ଦେଇକି ମୋତେ ଭଲ କରିଛି। ହୋମିଓପାଥି ମେଡ଼ିସିନ ଦେଲା, କହିଲା ତୁମେ ଚାଲ। ଏଇଠି ସମସ୍ତେ ଆମର ଘର ବଡ଼ ପରିବାର, କହିଲେ ଡକ୍ଟର ପାଖକୁ ଚାଲ। ମୋ ମାଆର ଗୋଟିଏ ବିଶ୍ୱାସ ନାହିଁ, ମୁଁ ସେଇ ହୋମିଓପାଥି ମେଡ଼ିସିନ ଦେବି ଆଉ ଠାକୁରଙ୍କ ଭରସାରେ ରଖି ଛାଡ଼ି ଦେଇଛି, ପାଣି ଛଡ଼େଇ ଦେଇଛି। ସେତିକିରେ ମୋ ଦେହ ଭଲ ହେଇଛି, ମୁଁ ଚାଲିଛି।
ବଡ଼ ହେଲି, ବାହା ହେଲ, ବାହାଘର ହେଲା, ତିନିଟା ପିଲା, ଝିଅ ତିନିଟା, ପାଠ ସାଠ ପଢ଼ି ମୁଁ କହିଲି ସେମାନେ କେମିତି ମଣିଷ ହେଲେ, ଚାକିରି ବାକିରି କଲେ ପତାକା ଟିକେ ଦେବି। ପତାକାଟା ଦେଇଛି। ଆଉ ଗୋଟେ ମାନସିକ ଅଛି, ତାଙ୍କୁ ବି ଦେଇଦେବି, ଆଉ ରଖିବିନି। ଆସି ଦୁଇଟା।
ଆପଣ ଯେଉଁ ଅନୁଭୂତିଟି କହିଲେ, ଆପଣଙ୍କର 15 ବର୍ଷ ଆପଣଙ୍କୁ ହେଇଥିଲା, 15 ବର୍ଷର ଅନୁଭୂତି ଆପଣ ମନେ ରଖିଛନ୍ତି। ଆପଣ ଚିନ୍ତା କରିନଥିଲେ ଆପଣ ସଂସାର କରିବେ, ବିବାହ ହେବେ, ପୁଣି ଆପଣଙ୍କର ଘର ସଂସାର କରି ପୁଣି କାଳିଆ ଭାବରେ ବାନ୍ଧି ହେବେ, ଏସବୁ ସ୍ୱପ୍ନ ମୋତେ ଭାବିନଥିଲେ।
ନା, ଭାବିନଥିଲି। ମୋ ମା ବି କେବେ ଭାବିନଥିଲା ଯେ କେମିତି ସେ ବାହାଘର କରିବି ବୋଲି। ବାହାଘର ହେଇ ଠାକୁର ଠାକୁର, ଶାଶୁଘର ଭଲ, ସମସ୍ତେ ଭଲ, ଆଉ ସବୁ ଭଲ। ମୋର ଠାକୁରଙ୍କ ଇଏରେ ସବୁବେଳେ ରହିଛି। ଠାକୁର ଧଣ୍ଡା ଟିକେ ଆଗେ ଡେଲି ପାଇବି। ମାହାର୍ଦ ଯେବେ ଆସିବି ଆଗେ ମାହାର୍ଦ ଟିକେ ନେଇଥିବି। ଏଠି ଏବେ ଆସିଲେ ଆମର ତୁଳସୀ ଗଛ ଛାତ ଉପରେ ସବୁ ଭର୍ତ୍ତି ହେଇଛି। ମୁଁ ଆଣୁଥିଲି, ମୋତେ ଗୋଟେ ମାରିଦେଲା। ତୁଳସୀ ପତ୍ର ଛିଡ଼ଉଥିଲି, ଗୋଟେ ମାରିଦେଲା। ମୁଁ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ, ତମ ଇଚ୍ଛା, ଚନ୍ଦନ ଫନ୍ଦନ ସବୁ ନେଇ ନିଏ ଯେବେ ଆସେ, ଛଡ଼ା ଚନ୍ଦନ ଏଠୁ ମାରିଦେଲି, ଆଉ କିଛି ନାହିଁ। ମୋ ହାତ ଭଲ। ମୁଁ ଆସି ଦର୍ଶନ କରିବି, ପିଲାମାନଙ୍କୁ ଅପେକ୍ଷା କରିଛି। ମୁଁ ଆଗେ ପଳେଇ ଆସିଲି, ଛାଡ଼ିଦେଲେ ମୋତେ।
ଯେତେବେଳେ ପ୍ରଭୁଙ୍କୁ ଆପଣ ଧରି ସାରିଲେଣି, ପ୍ରଭୁଙ୍କ ଛଡ଼ା ଆଉ କେହି ନାହାନ୍ତି, ପ୍ରଭୁ ଆପଣଙ୍କର ଦାୟିତ୍ୱ ନେଇଛନ୍ତି। 15 ବର୍ଷ ବୟସରୁ ଆପଣ ତ ଜଗନ୍ନାଥଙ୍କର ଭାବରେ ରହିଛନ୍ତି। ଆପଣ ଘରେ ବର୍ତ୍ତମାନ ଯେତେବେଳେ ରହୁଛନ୍ତି, ଜଗନ୍ନାଥଙ୍କୁ ଖୋଜୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଦେଖନ୍ତି। ମାନେ ମୁଁ ସ୍ୱପ୍ନ ଦେଖିଛି ବି, ପୁରା ମୂର୍ତ୍ତି ଠାକୁରଙ୍କର, ମସ୍ତ ବଡ଼ ମୂର୍ତ୍ତି ଠାକୁରଙ୍କୁ ଦେଖିଲି। ଆମ ଘରେ ବି ଯେଉଁଠି ଆମେ ରହିଛୁ, ଭଡ଼ା ଘରେ ରହିଛୁ, କିନ୍ତୁ ସେଇଠି ଗୋଟେ ଜଗନ୍ନାଥ ମୂର୍ତ୍ତି ଏମିତି ବାହାରିଲେ। ମାନେ ଆମେ ବଡ଼ ଝିଅ ଏମିତି ଘର ପୋଛୁଥିଲା, ପୋଛି ପୋଛି ଦେଖିଲା ବେଳକୁ ଗୋଟେ ଜଗନ୍ନାଥ ମୂର୍ତ୍ତି, ଏ ଚଟାଣଟା ମୂର୍ତ୍ତି କ'ଣ? ତାପରେ ଲୋକଙ୍କୁ ଦେଖେଇଲା ବେଳକୁ କହିଲେ, ହଁ, ଇଏ ତ ଜଗନ୍ନାଥ। ପୋଛା ପୋଛି ଆଉ ଟିକେ ପୋଛିଲେ ଛାଡ଼ିଯିବ କାଳେ, ମୋଟେ ଛାଡ଼ିଲା ନାହିଁ। 3-4 ଘଣ୍ଟା ରହିଲେ। ସମସ୍ତେ କହିଲେ ତାଙ୍କୁ ଟିକେ ତୁଳସୀ ଆଉ ଲହୁଣୀ କ'ଣ, ମୁଁ ସବୁବେଳେ ସରଫର ଥାଏ, ଟିକେ ଦେଲି। ସେଇଠୁ 3-4 ଘଣ୍ଟା ପରେ ସାଙ୍ଗେ ସାଙ୍ଗେ ସମସ୍ତେ କହିଲେ, ମୁଁ କାହିଁ ତୁଳସୀ ଦେଉଥିଲି, ସେମିତି ଦେଖିଥାନ୍ତି। ତୁଳସୀ ଦେଲି, ଛାତ ଉପରେ ତୁଳସୀ ଥିଲା, ତୁଳସୀ ଦେଲି। ତାପରେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ।
ଅନେକ ଏମିତି ଅନୁଭବ ଆପଣଙ୍କ ପାଖରେ ରହିବ। ହଉ, ଧନ୍ୟବାଦ ମା, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ କ'ଣ ରହିଛି ସେ ଜାଣନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରବୀନ୍ଦ୍ର ବେହେରା, ବାଲେଶ୍ୱରରୁ ଆସିଛି। ଆପଣ ବାହାନଗା ବଜାର।
ବାଲେଶ୍ୱର ରବୀନ୍ଦ୍ର ବାବୁ ନାଇଁ? କାର୍ତ୍ତିକ ବୋଲି ଆଗୁଆ ଆଗୁଆ ଦର୍ଶନ କରିକି ଆଉ ପୂର୍ଣ୍ଣମୀକି ଆସିବେନି ବୋଧେ?
ନିଶ୍ଚୟ, ଯେତେ ବି ବାଧାବିଘ୍ନ ପଡ଼ିଲେ ବି କାଳିଆ ମୋତେ ନିଶ୍ଚୟ ଡାକିବ। ବୋଇତ ଭସାଣିରେ ମୁଁ ନିଶ୍ଚୟ ଆସିବି। ନ ଆସିଲେ ମୁଁ ରହିପାରିବିନି କାଳିଆକୁ ଛାଡ଼ିକି। ଯେତେ କଷ୍ଟ ହଉ ପଛେ ମୁଁ ଆସିକି ପହଞ୍ଚିବି।
କାଳିଆକୁ ଯେତେ କଷ୍ଟ ହେଲେ ମୁଁ ଦର୍ଶନ କରିବି। ଯିଏ କାଳିଆ କଥା ମୁଣ୍ଡରେ ରଖିଲା ତାର କଷ୍ଟ କାହିଁ ଆସିବ?
କିଛି ନାହିଁ, ସବୁ ତ ସିଏ ନିବାରଣ କରୁଛନ୍ତି। କେବଳ ଜଗତର ଠାକୁର ଜଗନ୍ନାଥ, ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ରହିଛି, କୃପା।
ଆପଣଙ୍କ ଉପରେ ଯୋଉ ଆଶୀର୍ବାଦ ରହିଲା, ଆପଣ ଅନୁଭୂତି ପାଇଲେ, ସେଇ କଥା ଟିକେ ଲୁଚେଇକି ରଖୁଛନ୍ତି, ଭକ୍ତଙ୍କୁ କହିବେ, ଆଗ ସେଇଟା କୁହନ୍ତୁ।
ଆଜ୍ଞା, ମୁଁ ଖଡ଼ଗପୁରରେ ରହୁଥିଲି, ଜନ୍ମ ବି ଖଡ଼ଗପୁରରେ। କିନ୍ତୁ ମୁଁ ଯେତେବେଳେ ଖଡ଼ଗପୁରରେ ବଡ଼ ହେଲି, ବ୍ୟବସାୟ ଗୋଟେ କଲି, ପାଠପଢ଼ା ସାରିକି ବହୁତ କଷ୍ଟରେ ପାଠ ପଢ଼ିଛି। ବାବା ମାଆଙ୍କ ପରିବାର 5-7 ଜଣ, ତାଙ୍କର ଭରଣ ପୋଷଣ ବି ମୁଁ ବଡ଼ 8 ବର୍ଷ ବୟସରେ କଲି। କିନ୍ତୁ ସେଇ କଷ୍ଟ ଅନୁଭୂତିରେ ମୋର ଜୀବନ କଟୁଥାଏ। କଟତେ କଟତେ ତାପରେ ମୋର ବାହାଘର ପ୍ରସ୍ତାବ ଆସିଲା ଏଇ ଗ୍ରାମରେ, ଓଡ଼ିଶାରେ, ବାଲେଶ୍ୱରରେ। ମୁଁ ଗୋଟେ ବାହା ହେଲି। କିନ୍ତୁ ସେଥିରେ ଶାଶୁ ଶ୍ୱଶୁରମାନେ କହିଲେ ବ୍ୟବସାୟ ସେଇଠି ଛାଡ଼ିକି ଏଠି ଆସ। କିନ୍ତୁ ମୋ ପାଖରେ କିଛି ନାହିଁ। ମୁଁ କାଳିଆ କହିଲି, ମୁଁ ତ ପଳେଇ ଯିବି ଓଡ଼ିଶାକୁ, ମୋର ଆଉ ମୁଁ କ'ଣ ସାହା ଭରସା, ମୋର କିଛି ନାହିଁ। କାଳିଆ କହିଲେ, ତୁମେ ଚିନ୍ତା କରନି, ମୁଁ ତ ତୁମର ସବୁ ପଛେ ପଛରେ ରହିଛି, ତୁମେ ପଳେଇ ଆସ। ମୁଁ କିଛି ନ ମାନିକି ମୁଁ ସିଧା ଚାଲି ଆସିଲି। ଦେଖିଲା ବେଳକୁ କାଳିଆ ମୋତେ ଏଇଠି ଗୋଟିଏ ଦୋକାନ ଦେଇଛନ୍ତି। ମୁଁ ସେଇ ଦୋକାନରେ ବ୍ୟବସାୟ କରୁଛି, ସେଥିରେ ବହୁତ ଖୁସି, ଆନନ୍ଦ ଆଉ ପରିବାର ରହିଛି। କିନ୍ତୁ ମୋର ଗୋଟିଏ ଦୁଃଖ ଜୀବନ ସାରା ରହିଛି, ମୁଁ ସେଥିରେ ବି ମୋର କଷ୍ଟ ନାହିଁ, କାଳିଆ ଉପରେ ମୋର ଭରସା। ମୋର ଗୋଟେ ଦିବ୍ୟାଙ୍ଗ ଛୁଆ ଦେଇଛି, ଏଇ ମୋ ପଛରେ ଅଛି। ସେଇ ଦିବ୍ୟାଙ୍ଗ ସେଇ କାଳିଆ ହିଁ ଦେଇଛି, କ'ଣ ପାଇଁ ଦେଇଛି ନ ଦେଇଛି ସେ ପ୍ରଭୁ ହିଁ ଜାଣିଛି। ଯେ ମୁଁ ସବୁବେଳେ ଭାବେ ଯେ ମୁଁ ଗୋଟେ ଦିବ୍ୟାଙ୍ଗ ଛୁଆ ଜନ୍ମ କରିଛି, ସେଥିରେ ମୋର କିଛି ଦୋଷ ନାହିଁ। ସେ ହେଉଛି ପ୍ରଭୁ ସେଇଠି ଆମ କୋଳରେ ଦେଇଛନ୍ତି ଯେ ଏଇ ସ୍ଥାନରେ ରହିଲେ ସେ ଛୁଆଟି ଭଲ ପରିବର୍ତ୍ତନ, ଭଲ ଯତ୍ନର ସେବାରେ ଆଉ ଜୀବନ କାଟିବ, ତାର ଯତ୍ନ ନେବେ ଏଇ ବାପା ମା'। ଏହା ଭାବିକି ମୁଁ ମନରେ ଯେତେ କଷ୍ଟ ଆସୁ, ଯିଏ ଯେତେ ବାଧା କଥା କହିଲେ, ଟାଣ କଥା କହିଲେ ବି ଆମେ ସହିକି ପିତୃମାତୃ ରହୁଛେ। କିନ୍ତୁ ଦିନେ ଏଇଭଳିଆ ଦେହ ଖରାପ ଥିଲା ସେଇ ଛୁଆଟାର, ଚାରିଆଡ଼ରୁ ଔଷଧପତ୍ର ଦେଲା ପରେ କେଉଁଠି ଗୋଟିଏ ସେ ମାନେ ତାର ସେନ୍ସ ଚାଲିଯିବା ପରେ ତାକୁ ଗୋଟିଏ ଔଷଧ ଦେଲେ ହେବ, କିନ୍ତୁ ସେ ଛାଟି ପିଟି ହେଇକିରି ଟୋଟାଲି ଇଞ୍ଜେକ୍ସନ୍ ଦେଇତେ ଦେଉନି। ପ୍ରଭୁକୁ ଡାକିଲି ସେଠି, ପ୍ରଭୁ ମୁଁ ଏଇ ଛୁଆଟାକୁ ନେଇକି ଚାଲିଯିବି ନା ନିରାଶରେ?
ସେଥିରେ ପ୍ରଭୁ ମାନେ କ'ଣ ଦୟା କଲେ, ହଠାତ୍ ତାକୁ ସ୍ପିଡ଼ ଗୋଟେ ଏମିତି ହେଲା, ଗୋଟେ ଇଞ୍ଜେକ୍ସନ୍ ଦେଲା ପରେ ସେ ସେନ୍ସ ତାର ଚାଲିଗଲା। ଚାଲିଗଲା ପରେ ଆରାମସେ ତାର ସ୍କାନର କରାହେଲା, କରିକି ତାର ଟ୍ରିଟମେଣ୍ଟ ଏବେ ଚାଲିଛି। ସେଇଭଳିଆ ଟିକେ ପରିବର୍ତ୍ତନ ହେଇନି, ମଝି ମଝିରେ ମୋର ଦୁଃଖ ହେଉଛି। ଏଇଟା ମୋର ଅନୁଭୂତି ଜୀବନ ସାରା ରହିବ।
ଦୁଃଖ ଉପରେ ଦୁଃଖ ଯୋଉ କୁହନ୍ତି, ଆପଣ ପାଇଛନ୍ତି, କିନ୍ତୁ ଧୈର୍ଯ୍ୟ ଶକ୍ତି ଆପଣଙ୍କର ବହୁତ ଅଛି। ପ୍ରଥମତଃ କହିଲେ ଭଗବାନ ଆପଣଙ୍କୁ ଦେଇଛନ୍ତି ଜାଣିକି ଯେ ଆପଣଙ୍କ ପାଖରେ ସେ ଦିବ୍ୟାଙ୍ଗ ହେଲେ ମଧ୍ୟ ଭଲରେ ରହିବ।
ଆଜ୍ଞା।
ଏ ଉତ୍ତମ ଚିନ୍ତା ହେଉଛି, ଭଗବାନଙ୍କ ଆଶୀର୍ବାଦ ଥିଲେ ଏମିତି ଚିନ୍ତା ଆସିବ।
ସବୁ ଏଇ
କିନ୍ତୁ ଆଉ ଗୋଟେ କଥା ଯେ କହିଲେ ସେ ଦିବ୍ୟାଙ୍ଗ, ପୁଣି ତାର ଏ ପ୍ରକାର ଯୋଉ ସମସ୍ୟା ଆସିଲା, ବିପଦ ଆସିଲା, କ'ଣ ହେଇଥିଲା ତାର?
ତାର ହଠାତ୍ ସ୍ପିଡ଼ ହୁଏ ଗୋଡ଼, ମାନେ ତାର ଚାଲି ପାରୁନଥିଲା, ତାର ଟୋଟାଲି ଘୁଷୁରି ଘୁଷୁରି ଚାଲୁଥିଲା। ତେଣୁ ପ୍ରଭୁକୁ ଡାକିଲି, ପ୍ରଭୁ ରାତିରେ ମୁଁ ଗୋଟେ ଲାଇନ୍ ଦେଇକି ଗୋଟେ ବାବା ଆସିଥିଲେ, ସେ ଜଗନ୍ନାଥଙ୍କ ରୂପରେ ଆସନ୍ତୁ, ଯାହା ବି ଆସନ୍ତୁ, ମୁଁ ତ ଜଗନ୍ନାଥ ଛୁଆବେଳୁ ଧରିଛି। ତା ହଠାତ୍ ମୁଁ ଲାଇନ୍ ଦେଇକିରି ଗଲି, ତାଙ୍କୁ ମାନେ କେମିତି ଚାଲିବ, ସଂସାରରେ ବୁଲିବ। କିନ୍ତୁ ସେଥିରେ କିଛି ଫେଲୁଅର୍ ହେଲି, ଭିଡ଼ରୁ ଚାଲି ଆସିଲି, ଲାଇନ୍ ପାଇଲିନି, ଦର୍ଶନ ପାଇଲିନି। ଦିନେ ଫେର ହଠାତ୍ କ'ଣ ହେଲି, ଅନ୍ଧାରରୁ ଯାଇକିରି ରାତି 3ଟା ବେଳୁ ଲାଇନ୍ ଦେଲି, ପ୍ରଥମ ଦର୍ଶନ ପାଇଲି। ପାଇଲା ପରେ ବାବା କହିଲେ, ତୁ ଆସିଛୁ ପୁଣି, ତୋତେ କାଲି ଫେର ଦେଲେ ଆସିବୁ। ମୁଁ କହିଲି, ନା ବାବା, ମୁଁ ତ ନିରାଶ ହେବିନି, ଆଜି ଯାହା ବି ହେଲେ ଆପଣଙ୍କ ଆଶୀର୍ବାଦ ନେବି। ସେ ବାବା ହାତ ମାରିଦେଲେ ମୁଣ୍ଡରେ, ଯା ସେ ଛୁଆ ଚାଲିବ। ବିଶ୍ୱାସ କରିବେନି, କହିଲେ ଗାଈର ଖୁରାରେ ତାକୁ ପାଦୁକା ଦେଇକି ତାକୁ ଧୋଇଦେବ, ଗାଧେଇ ଦେବ, ତାର 10 ଦିନ ଦିନ ନିଶ୍ଚୟ ସେ ଚାଲିବ। ପ୍ରଭୁଙ୍କ ଏତେ କୃପା, ବିଶ୍ୱାସ କରିବେନି, 10 ଦିନ ହେଇନି, ପ୍ରଭୁଙ୍କୁ କହିଲା ବେଳକୁ ଦୁଃଖ ଲାଗୁଛି, 10 ଦିନରେ ମୋ ଛୁଆ ଚାଲିଲା। ମୋତେ ଏତେ ଖୁସି ପ୍ରଭୁଙ୍କ ଉପରେ, ଆଜି ସେ ଚାଲିପାରୁଛି, ଘୁଷୁରି ଘୁଷୁରି ଯିଏ ଛୁଆ ଚାଲୁଥାଏ ସିଏ ଆଜି ଚାଲିପାରୁଛି, ମୋର ସେତିକି ଖୁସି। ଖାଲି ଗୋଟିଏ ଦୁଃଖ, ସେ ନିଜ କର୍ମ ନିଜେ କରେ, ଆମେ ମରିଗଲା ପରେ ତାର ଯତ୍ନ କିଏ ନେବ? କିନ୍ତୁ ଆଉ
ନିଶ୍ଚିତ ଉପରେ ଯେତେବେଳେ ଆପଣ ଏତେ କଥା କହୁଛନ୍ତି, ପ୍ରଭୁ କାହିଁ ଦେଇଛନ୍ତି, ତାର ଯତ୍ନ କିଏ ନେବ, ସେ କଥା କ'ଣ ପ୍ରଭୁ ଚିନ୍ତା କରିନାହାନ୍ତି?
ନିଶ୍ଚୟ କରିଛନ୍ତି, ନିଶ୍ଚୟ କରିଛନ୍ତି। ନ କରିଥିଲେ ତା ପଛରେ ଆହୁରି ଗୋଟେ ଭାଇ ଯଦି ଝିଅ ନ ଦେଇକି ଗୋଟେ ପୁଅ ଦେଇଛି, ତାର ଯତ୍ନ, ତାର ଭରସା ଆଉ କିଛି ନାହିଁ। ଆମେ ଏତିକି ପ୍ରଭୁଙ୍କୁ ସଦାବେଳେ ଡାକୁଛି, ମୋତେ କିଛି ଯାହା ଦେଇଛ ବହୁତ ଦେଇଛ, କିନ୍ତୁ ମୋ ଛୁଆଟାକୁ ସଂସାରରେ ଯେମିତି ଆପଣ ଆଣିଛନ୍ତି ସେଇଭଳିଆ ତାଙ୍କୁ କଷ୍ଟ ନିବାରଣ କର।
ପ୍ରଭୁଙ୍କୁ ଆପଣଙ୍କୁ ପ୍ରଭୁ ଦେଇଛନ୍ତି ଦିବ୍ୟାଙ୍ଗ, ଆପଣ ମଧ୍ୟ ପ୍ରଭୁଙ୍କୁ ସେ ସମର୍ପିତ କରିଦେଇଛନ୍ତି, ଭଲ କଥା। ୟା ଭିତରେ ଅନୁଭୂତି ତ କହିଲେ, ପ୍ରଭୁଙ୍କ ସହିତ ଯୋଉ ଘନିଷ୍ଠତା, ଆତ୍ମୀୟତା, ଜୟ ଜଗନ୍ନାଥ ଟିଭି ଘରେ ଦେଖିକି।
ଆଜ୍ଞା, ଜୟ ଜଗନ୍ନାଥ। ମାନେ ଆପଣ ଏଇ ମୋର ଗୋଟେ ସଡ଼ୁ କ୍ୟାନ୍ସର ପୀଡ଼ିତ, ସବୁଆଡ଼େ ନିରାଶ ହେଲା ପରେ ଲାଷ୍ଟ କାଳିଆକୁ ଡାକିଲି, ଆଉ ପୁରା ଶଯ୍ୟାଶାୟୀ ହେଲା ପରେ କାଳିଆକୁ ଡାକିଲି, ପ୍ରଭୁ ଆଉ ଏ ଭାଇଙ୍କର ଭଲ ହେବ ନା? ଆଜି ସେ ଆପଣଙ୍କ ସ୍ଥାନରେ ଠିଆ ହେଇଛି, ଦର୍ଶନ କରି ବୋଲି ଆସିଛନ୍ତି।
ହଉ, ଆପଣଙ୍କର ବିଶ୍ୱାସ ବଢ଼ିବା ସହିତ ଆଉ ଜଣଙ୍କ ପାଇଁ ସେ ବିଶ୍ୱାସ ଆପଣ ଦଉଛନ୍ତି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ବିଶ୍ୱାସ କଥାକୁ ନେଇକି ଭକ୍ତମାନେ ଥାଆନ୍ତି, ସେ ବିଶ୍ୱାସ ଭିତରେ ପ୍ରଭୁଙ୍କୁ ପାଆନ୍ତି। ତେଣୁ ପ୍ରଭୁଙ୍କୁ ପାଇବା ପ୍ରଭୁଙ୍କର ମାର୍ଗ ହେଉଛି ଏଇ ସିଂହଦ୍ୱାର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ ଆପଣଙ୍କର କୁହନ୍ତୁ।
ମୋ ନାଁ ହେଉଛି ସଞ୍ଜୟ ରାଉତ। ମୁଁ ଆଜି ଆଠଗଡ଼ ପାଖରେ ଆମର ଖୁଣ୍ଟୁଣି ତୋଟାପଡ଼ା ରାଧାସମ୍ଭ ଗ୍ରାମରୁ ଆସିଛି।
ଆଚ୍ଛା, ଆଠଗଡ଼ରୁ ଆପଣ ଆସିଲେ, କ'ଣ କରନ୍ତି ଆପଣ?
ମୁଁ ଆକ୍ଚୁଆଲି ପୋଲଟ୍ରି ସେକ୍ଟରରେ କାମ କରୁଛି, ଆଇବି ଗ୍ରୁପରେ ଅଛି, ଜୋନାଲ ହେଡ୍ ଅଛି। ଆଉ ଜଗନ୍ନାଥଙ୍କ କୃପା ତ ସବୁବେଳେ ରହିଛି ଆମ ଉପରେ। ଆଉ ଗୋଟିଏ କଥା ଆଜି ପବିତ୍ର କାର୍ତ୍ତିକ ମାସରେ ମୁଁ କହିବି ଯେ ଏଇଟା ସବୁ ପୂର୍ବପୁରୁଷ ଯେଉଁମାନଙ୍କର ଉତ୍ତରୋତ୍ତର ଉନ୍ନତି ଓ ଉପରକୁ ତାଙ୍କ ଦିନକୁ ଦିନ ଉତ୍ତରୋତ୍ତର ଉନ୍ନତି କାମନା ଆମେ ସମସ୍ତେ କରିବା ଉଚିତ। ଆଉ ମୁଁ ଭାବିବି ଆଜି ଯେଉଁ ପବିତ୍ର ଦିନରେ ମୋର ଯେଉଁ ପୂର୍ବପୁରୁଷମାନେ ଅଛନ୍ତି ସେମାନଙ୍କର ପବିତ୍ର ଆତ୍ମା ଶାନ୍ତି ରହୁ। ଆଉ ମୋର ଗୋଟେ ପୁଅ ଚାଲିଯାଇଛି, 3-4 ବର୍ଷ ବି ହେଲା, 18-19 ବର୍ଷ ବୟସରେ ଚାଲିଯାଇଛି। ଆଉ ଯେଉଁଟାକି ବହୁତ ବଡ଼ ଦୁଃଖ ଦେଇଥିଲା ମୋତେ, ମୋ ପରିବାରକୁ। ଆଉ ଏଇ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ବି ମୁଁ ଥରେ କହିଥିଲି, ଆଜି ବି କହୁଛି ଯେ ଯେଉଁଠି ବି ପୁଅ ମୋର ଥାଉ ସେଇଠି ଭଲରେ ଥାଉ।
ପୁଅ କଥା କହିଥିଲେ ସେଟା ଠିଆ ହୁଅନ୍ତୁ ଆପଣ।
ଥରେ କହିଥିଲି।
ହଁ, ସେ ଦୁଃଖ ତ ବାପ ହେଇକି କେବେ ଭୁଲିବେନି, ତାକୁ ଧୀରେ ଧୀରେ ଭୁଲିବାକୁ ପଡ଼ିବ ପ୍ରଭୁଙ୍କୁ ନେଇ।
ଗୋଟିଏ ବୋଲି ପୁଅ।
ତଥାପି ଆଜି ଯେଉଁ ଆସିଛନ୍ତି ସେ ଅନୁଭୂତିକି ଛାଡ଼ିକି ଆପଣଙ୍କ ଗୋଟେ ଆଗ୍ରହ ଆସିଲା ବୋଲି ଆସିଲେ, ଆଉ ସେଇ କହିଥିବା ଅନୁଭୂତି ତ କହିବେନି, ଆଉ ଗୋଟେ ଅନୁଭୂତି କହିପାରିବେ? କହିଲେ।
କଥା ହେଉଛି ମୁଁ ଏବେ ଆସିଥିଲି, ଗଲା ଏକାଦଶୀରେ ଆସିଥିଲି ପରିବାରକୁ ନେଇକି। ଏବେ ବି ହଠାତ୍ କୌଣସି ମନ ଦୁଃଖ ଆସିଲେ ଚାଲି ଆସେ, ମୁଁ ଏଠିକି ଆସିଲେ ମୋତେ ଟିକେ ଶାନ୍ତି ମିଳେ। ଏମିତି ଆଜି ସକାଳେ ତ ବାହାରି ଆସିଲି, ମୁଁ କହିଲି ଜଲ୍ଦି ଯାଇକି ପହଞ୍ଚିବା, ବହୁତ ଭିଡ଼ ହେବ। 3 ଘଣ୍ଟା ଲାଇନରେ ଛିଡ଼ା ହେଲା ପରେ ମୁଁ ସକାଳୁ ମହାଦେବ ସ୍ନାନ କରି ବାହାରିଲି। ବାହାରିକି ମୁଁ କହିଲି ଆଜି ଦର୍ଶନ ଜଗନ୍ନାଥଙ୍କ ଦର୍ଶନ କରିକି ଆସିବା ପ୍ରସାଦ ପାଇକି। ଏତେ ଭିଡ଼ ରହିଲା, ପୁଣି ମନେ ମନେ ଭାବିଲି ଆଜି କେତେବେଳେ ଖାଇବି, ମେଡ଼ିସିନ ଗୋଟେ ଖାଇକି ଆସିଛି। ସେ ସମୟ ଜଣେ ପୋଲିସ ବାବୁ ଏଇଠି ସାମ୍ନା ଠିଆ ହେଇଥିଲେ। ମୁଁ କହିଲି ଭାଇ ଆଉ ଆଜି କେତେବେଳେ ଛାଡ଼ିବେ? ନା ଜଷ୍ଟ ମୋ ଲାଇନ୍ ଥିଲା। ସେ କହିଲେ ଆହୁରି 2 ଘଣ୍ଟା ଠିଆ ହେବାକୁ ପଡ଼ିବ, କାହିଁକିନା ଆମର ଯେଉଁ ଆଉ ଗୋଟେ ପ୍ରସାଦ ଚାଲିଛି 1.5 ଘଣ୍ଟା। ମୁଁ କହିଲି ଭାଇ ଆଜି ଉପାସ ରହିବାକୁ ପଡ଼ିବ କି ଆଜି? ନା କାହିଁକି? ମୁଁ କହିଲି ଏମିତି। ନା ଆପଣ ଯାଆନ୍ତୁ ଭାରି। ମାନେ ତାଙ୍କ
ଆପଣ ହାତରେ ନିର୍ମାଲ୍ୟ ଧରିଛନ୍ତି?
ହଁ।
ଘରକୁ ନିଅନ୍ତି ନିର୍ମାଲ୍ୟ? ପ୍ରତିଦିନ ଆପଣ ପାଆନ୍ତି?
ସବୁଦିନ ସକାଳୁ ପାଇଲେ ଗାଧେଇକି ଆଗ ପ୍ରଥମ ନିର୍ମାଲ୍ୟ ପାଏ, ତାପରେ ହନୁମାନଙ୍କ ସିନ୍ଦୁର ଟିକେ ଲଗାଏ, ଆଉ ତାପରେ ମୋର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରେ।
ଆପଣ ଯେତେବେଳେ ପ୍ରଭୁଙ୍କଠୁ ଦିନ ଆରମ୍ଭ କରନ୍ତି ନିର୍ମାଲ୍ୟ ସେବା କରି, ଆପଣ ନିଶ୍ଚିତ ଭାବରେ ମନର ପରିବର୍ତ୍ତନ ପାଇଁ ଘରେ ଯେତେବେଳେ ରୁହନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ, ମୋ ବିଶେଷ ଦେଖେ, ମୋ ଭାଇ ଭାଉଜମାନେ ସମସ୍ତେ ଦେଖନ୍ତି ଜଗନ୍ନାଥ। ଆକ୍ଚୁଆଲି ମୋର ଗୋଟେ ଭାଉଜ ବାହାରେ ରୁହନ୍ତି, ଆକ୍ଚୁଆଲି ସିଏ ଆକ୍ଚୁଆଲି ତାର ମାନେ ବାଟ ଆମକୁ ଦେଖେଇଛନ୍ତି। କ'ଣ ସିଏ ସବୁବେଳେ ଦେଖନ୍ତି, ଆମେ ତାକୁ ଦେଖିନଥିଲୁ, ସିଏ ସବୁବେଳେ ଦେଖନ୍ତି। ସେ ମୋ ଉପର ଭାଇର ମିସେସ୍ ଯିଏ, ସିଏ ଆକ୍ଚୁଆଲି ପ୍ରଥମେ ଆମର ଘରେ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି। ତାଙ୍କୁ ଦେଖିକି ସମସ୍ତେ ଦେଖିବା ଦେଖିବା ଆରମ୍ଭ କଲେ। ବର୍ତ୍ତମାନ ଜଗନ୍ନାଥ ଚ୍ୟାନେଲ୍ ଦେଖିବାକୁ ସମସ୍ତେ ପାଗଳ। ମୁଁ ଘରେ ମିସେସ୍, ପୁଅ, ଝିଅ ସମସ୍ତେ। ଆଉ
ହଉ, ପ୍ରଭୁଙ୍କୁ ଦେଖିବା ପାଇଁ ପାଗଳ ହେବା ହିଁ ଦରକାର, କାରଣ ପ୍ରଭୁଙ୍କ ପାଖରେ ଦର୍ଶନର ବ୍ୟାକୁଳତା ଆସିଲେ ପାଗଳ ହେଇଯିବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ତ ଅନୁଭୂତି କହିବା ପାଇଁ ରୁହନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସେଦିନ ତାଙ୍କର ମନେ ରଖିଛନ୍ତି, ଅନୁଭବ କଥା ସିଏ ହିଁ ପ୍ରକାଶ କରିବେ ଆପଣଙ୍କ ପାଇଁ। ନା ଟିକେ କୁହନ୍ତୁ ଆପଣଙ୍କର।
ମନୋରମା ବେହୁରା। ମନୋରମା ବେହୁରା।
କୋଉଠି ଘର ଆପଣଙ୍କର?
ଅସ୍ତ୍ର।
ଅସ୍ତରଙ୍ଗରେ। ଆଜି କିଏ ପୁରୀରେ କାର୍ତ୍ତିକ କରୁଛନ୍ତି, ଦେଖା କରିବାକୁ ଆସିଥିଲେ ନା କାର୍ତ୍ତିକରେ ପ୍ରଭୁଙ୍କୁ ଦେଖା କରିବାକୁ ଆସିଥିଲେ?
ପ୍ରଭୁଙ୍କୁ ଦେଖା କରିବାକୁ ଆସିଥିଲୁ।
ଆପଣଙ୍କ ଘରର କେହି କାର୍ତ୍ତିକ କରୁନାହାନ୍ତି ଏଠି?
ଏଠି କରୁନାହାନ୍ତି, ଆମେ ଘରେ ପାଳୁଛୁ।
ଘରେ କାହିଁ ପୁରୀରେ ଆସି ସମସ୍ତେ କ'ଣ ପାଳନ କରୁଛନ୍ତି, ଆପଣ କ'ଣ ଘରେ କଲେ?
ଆମେ ପୁରୀରେ ଆସି ପାଳନ କରିବାକୁ ଆମ ଘରେ ଶାଶୁ ବୁଢ଼ୀ ମା ଅଛନ୍ତି, ଆଉ ତାପରେ ପିଲା, ତାଙ୍କୁ କିଏ ରୋଷେଇ କରିଦେବ? ଘରେ କେହି ବା ନାହାନ୍ତି ରୋଷେଇ କରିଦେବାକୁ।
ଆଚ୍ଛା, ଘର କାମ ହବ, କାର୍ତ୍ତିକ ବ୍ରତ ହବ, ସବୁ କିଛି ଘରେ କରିବେ ନାଇଁ? କିନ୍ତୁ ଆମ ଏଇ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅନୁଭୂତି ଆପଣ ଦେଖନ୍ତି ବୋଲି ପଳେଇ ଆସିଲେ, ଖୁସି ଲାଗିଲା। ଅନୁଭୂତିଟି କ'ଣ କହିବେ? ଖୁସିରେ ଆସିଛନ୍ତି?
ହଁ, କହିବି ଅନୁଭୂତି ସାର୍। ମୁଁ କହୁଛି ଦିନକର ଘଟଣା। ମୋର ହେଉଛି ପେଟ ପେନ୍ ହେଉଥିଲା। ପେନ୍ ହେଉଥିଲା ଭିତରେ ମୁଁ ହେଉଛି ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ଭିତରେ ମୋର ବହୁତ ମନ ଦୁଃଖ ହେଲା, ଅପରେସନ୍ ହେବ କ'ଣ, କେମିତି ହେବ ମୋ ଅପରେସନ୍। ଜଗାକୁ ଡାକିକି ଗଲି। ଗଲା ଭିତରେ ଆମ ଘର ପାଖରେ ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର ପାଖରେ ଫୁଲ ଚଢ଼େଇଲି। ଫୁଲ ଚଢ଼େଇଲା ଭିତରୁ ଫୁଲଟା ଜଗା ମୁଣ୍ଡରୁ ଖସିଗଲା। ସେଠି ରାଧାକୃଷ୍ଣ ଅଛନ୍ତି, ବାକି ଜଗା ଅଛନ୍ତି। ଜଗା ମୁଣ୍ଡରୁ ଫୁଲ ଯେତେବେଳେ ଖସିଗଲା, ମୋତେ ବହୁତ ଖୁସି ଲାଗିଲା ସାର୍। ମୁଁ ଯେତେବେଳେ ବେଡ଼୍ରେ ପଡ଼ିଲି, ବେଡ଼୍ରେ ପଡ଼ିଲା ଭିତରେ ଡକ୍ଟର ମୋତେ ମେସିନ୍ ପକାଇ ଅଲ୍ଟ୍ରାସାଉଣ୍ଡ କଲା ଭିତରେ, ତାପରେ ସେଠି ଗୋଟେ ଡର ଲାଗୁଥାଏ। ବେଡ଼୍ରେ ପଡ଼ିଲା ଭିତରେ ହେଉଛି ସେ ଗୀତଟା ବାଜିଲା, ସେ ଦିଦିଙ୍କର ହେଉଛି ମୋବାଇଲରୁ ଗୀତ ହେଲା, ଜଗା ସିଂହଦ୍ୱାର ପାଇଁ ଖୋଲା ରଖିଥା ସଦାବେଳ ପାଇଁକି। ଏ ଗୀତଟା ଯେତେବେଳେ ବାଜିଲା, ମୋତେ ଆଉ ଭୟ ଲାଗିଲାନି। ମୁଁ କହିଲି ଯାହା ହଉ ଜଗା ମୋ ପାଇଁକି ଅଛି, ମୋ ପାଖରେ ସଦାବେଳ ପାଇଁକି। ତାପରେ ମୋତେ ବହୁତ ଖୁସି ଲାଗିଲା। ମୋର ହେଉଛି ଅପରେସନ୍ ହେଲାନି, ରିପୋର୍ଟ ଗୁଡ଼ା ଭଲ ଆସିଲା। ତିନିଥର ହେଲା, ତିନିଥର ରିପୋର୍ଟର ସବୁ ଭଲ ଆସିଲା।
ଆପଣଙ୍କର ଯେଉଁ ଭୟ କଥା କହୁଛନ୍ତି, ମେଡ଼ିକାଲ ଶଯ୍ୟାରେ ଶୋଇଛନ୍ତି, ଚିନ୍ତା କରିଛନ୍ତି, ଗୀତଟା ଶୁଣିଦେଲେ ଜଗନ୍ନାଥ କ'ଣ ତୋ ସିଂହଦ୍ୱାର ଖୋଲା ରଖିଥିଲା। ଆପଣ କିନ୍ତୁ ଚିନ୍ତା କରିଥିଲେ ସ୍ୱର୍ଗଦ୍ୱାରକୁ ବୋଧେ ଖୋଲା ହେଇଯାଇଛି ନା? ମନରେ ଭୟ ନଥିଲା ଯେ ନିଶ୍ଚିତ ମୋର କ'ଣ ହେଇଯିବ?
ଆଜ୍ଞା, ସେଇଥିପାଇଁ ବା ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ଗୀତଟା ବାଜିଗଲା, ଜଗା ସବୁ ସିଂହଦ୍ୱାର ପାଇଁ ଖୋଲା ରଖିଥାଏ ସବୁଦିନ ପାଇଁ।
ଆପଣ ସେଇ ସିଂହଦ୍ୱାରକୁ କେତେ ବିଶ୍ୱାସ ଭରସା କରନ୍ତି?
ଆଜ୍ଞା, ମୁଁ ବହୁତ ବିଶ୍ୱାସ ଭରସା କରେ। କାଲି ଆଜି ଆସିବାର ନଥିଲା, ସକାଳ ଅଚାନକ ଗୋଟେ ବଡ଼ ଯାହା କହିଲେ ଯେ କାଲି ଯିବା। ମୁଁ କହିଲି ହଁ ଯିବା, ମନା କଲିନି। ପରା ଭିତରେ ଫୋନ୍ ଧରିକି ମୁଁ କହିଲି ହଁ ଯିବି, ମନା କଲିନି। ପଇସା ପାଖରେ ନଥିଲା, କ'ଣ ଆଉ କହିଲେ ମିଳିବ, ଫୋନ୍ ପେରେ ପଇସା ନେଇକି ଆସିଛୁ।
ପଇସା ପାଖରେ ନାହିଁ। ଆଜିକାଲି କ'ଣ କେହି ପାଖରେ ପଇସା ରଖୁଛନ୍ତି? ତାଇ ମୋବାଇଲ ଭିତରେ ପଇସା ରଖୁଛନ୍ତି।
ମୋବାଇଲରେ ପଇସା ଅଛି ଅଳ୍ପ, ତାପରେ ଆସିବ ପୁଣି ଏବେ 2ଟାରେ ଛାଡ଼ିବେ।
ହଁ, ଅସୁବିଧା ନାହିଁ, ମୋବାଇଲରେ ପଇସା ସରିଗଲେ ବି ମନକୁ ମନ ଆସିବ।
ଆସିଲା, ଆସିଲା।
ଯାହା ହଉ, ଆଜିକାଲିଆ ଏଇ ଯୋଉ ପଇସା ଦେଣ ନେଣ କାରବାର ମୋବାଇଲରେ, ସେଇଟା ଭଲ ନା ଖରାପ?
ସେଇଟା ଭଲ ଆଉ ଭଲ ବୋଲେ ଆମ ପାଇଁ ଭଲ ହେଲା। ଦେଉଛି ସେଇ ଦେଣି ନେଣି ହେଲା ବୋଲି ଆଜି ଆସିପାରିଲୁ। ଆଉ ମୋବାଇଲରେ ଟଙ୍କା 300 ଦେଲା, ତାପରେ ଆଉ ବାକି ପଇସା ମୋବାଇଲରେ ଆସିଲା। ଆଉ
ଯାହା ହଉ, ଜଗନ୍ନାଥଙ୍କୁ ଦର୍ଶନ କରିବାର ଏଇ ଯୋଉ ଖୁସି ଆଉ କୋଉଥିରେ ପାଇବେ
ନା। ଏଇ ଜଗାକୁ ବା ଜଗାକୁ ବହୁତ ଦେଖିଲି, ବହୁତ ଖୁସି। ଏବେ ବି ଘରେ ଟିଭି ଚାଲିଥିଲା, ଆସିଲା ବେଳକୁ ଟିଭି ଲାଇନ୍ କଟିଗଲା, ଜଗାକୁ ଆଉ ଦେଖିପାରିଲିନି। ଆସିଲା ବେଳକୁ ଲାଇନ୍ଟା କଟିଗଲା।
ଜଗନ୍ନାଥଙ୍କୁ ଯଦି ଦେଖୁଥିବା ହଠାତ୍ ଲାଇନ କଟିଗଲେ କ'ଣ ମନଟା ହୁଏ?
ମନ ଭାରି ଦୁଃଖ ତ ଲାଗେ। ଆଉ ଜଗାକୁ ମନେକର ଚାଲିଥିବ ଜଗା ଟିଭି, ମୁଁ ଯୋଉଠି ଘର ଅନୁକୂଳ କରି ଯାଉଥିବି, ଲାଇନ୍ କଟିଯିବ, ବହୁତ ମନ ଦୁଃଖ ହୁଏ। ସାର୍, ଆଜି ଆପଣଙ୍କୁ ଦେଖିଦେଲୁ, ସନ୍ଧ୍ୟା 6ଟାରୁ ଆରମ୍ଭ ହେଇଯାଉଛି। ହବିଶାଳୀ ମାନେ କହୁଛନ୍ତି 6ଟାରୁ, ଆପଣ ବି କହୁଛନ୍ତି, ଭାରି ଖୁସି ଲାଗୁଛି। ରାଧାକୃଷ୍ଣ ମନ୍ଦିରରୁ ଆସିକି ତାପରେ 6ଟାରେ ଟିଭି ଲଗେଇଲା ବେଳକୁ ତାପରେ ହେଉଛି ଦେଖୁ, ଯଦି ଲାଇନ୍ କଟି ଯାଇଥିବ ବହୁତ ମନ ଦୁଃଖ ହୁଏ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରୁଥିବେ, ହଠାତ୍ ଯଦି ଲାଇନ କଟିଯିବ ପ୍ରଭୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯିବେ। ତାମାନେ ଆପଣଙ୍କ କଥାରୁ ଜଣାପଡ଼ୁଛି ସବୁବେଳେ ହୃଦୟରେ ପ୍ରଭୁକୁ ହିଁ ଆପଣ।
ପ୍ରଭୁଙ୍କ ସବୁବେଳେ ହୃଦୟରେ ପ୍ରଭୁ, ପାଖେ ପାଖେ ବି ପ୍ରଭୁ, ଜଗା ପାଖାପାଖି, ଯାହା ହୁଏ ଜଗା। ଏଇ ହାତଟା ଶୁଖିଲାନି ସାର୍ ମୋର, ମାସେ 10 ଦିନ ହେଲା ଜଗାକୁ ସମର୍ପଣ କଲି, ଜଗା ହାତ ଶୁଖିଲେ ଦର୍ଶନ କରିବି। ଆସିକି ଦର୍ଶନ କଲି, ମାସେ 10 ଦିନ ହେଲା।
କ'ଣ ଇଏ କ'ଣ ହାତ?
ଅପରେସନ ହେଇଥିଲା, ଗୋଟେ ଉଠିଥିଲା।
ଆପଣଙ୍କର ଟିକିଏ କ'ଣ ହେଲେ ଖାଲି ଅପରେସନ ପର୍ଯ୍ୟନ୍ତ ପଳଉଛନ୍ତି ନା? ଆପଣଙ୍କୁ ଆଉ ଅପରେସନ ହେବାକୁ ଭୟ ଲାଗୁନଥିବ?
ନା, ଭୟ ଲାଗୁଛି, ତଥାପି ଭୟ ଲାଗେ।
ଭୟ କେବେ ଛାଡ଼ିବାନି। ହଉ, ଘରେ ରହି ଆପଣ ସେମିତି ଜୟ ଜଗନ୍ନାଥ ଟିଭି ଦେଖିକି ପ୍ରଭୁଙ୍କ ସହିତ ଆତ୍ମୀୟତା ବଢ଼େଇ ଦିଅନ୍ତୁ। ପ୍ରକୃତରେ ପ୍ରଭୁଙ୍କୁ ଯଦି ଆପଣାର କରିନେବା, ଆଉ କାହାକୁ ଆବଶ୍ୟକତା ନାହିଁ।
ନାଇଁ, ପ୍ରଭୁ ଆମର ସମସ୍ତେ ପାଖାପାଖି ଥାଉ। ମୁଁ ଖାଲି ଡାକୁଛି ସାର୍, ଧନ ଜନ ମାନେ ହେଉଛି ଯାହା ଆମକୁ ଠାକୁର, କିନ୍ତୁ ଶରୀର ସୁଖରେ ରଖନ୍ତୁ। ଧନ ଦରକାର ନାହିଁ, ଶରୀରଟା ସୁଖରେ ସଦାବେଳ ପାଇଁ ରଖନ୍ତୁ। ଆମ ଚାରିବା ସୁଖରେ ରଖନ୍ତୁ।
ପ୍ରକୃତ ସୁଖୀ ସେଇ ଯାହାର ରୋଗ ନାହିଁ।
ଆଜ୍ଞା ହଁ, ଯାହାର ରୋଗ ନାହିଁ ସେ ପ୍ରକୃତରେ ସୁଖୀ। ଆମର ସାର୍ ହେଉଛି ଦରକାର ଦେହଟା ଆମର ସଦାବେଳେ ପାଇଁ ଭଲ ରହୁ, ଧନ ଦରକାର ନାହିଁ। ଦେହ
କିନ୍ତୁ କୁହାଯାଏ ଶରୀର ଅଛି ମାନେ ରୋଗ ହବ।
ହଁ, ରୋଗ ହବ, ତାପରେ ରୋଗ ହବ, ତାପରେ ସେଇ ଠାକୁର ହିଁ ଭଲ କରିବେ। ରୋଗ ହବ, ସେ ଭଲ କରିବେ। ଆଉ ନିରୋଗୀ ଆମେ ହବୁ, ଅମର ହବୁ ବୋଲି ସେ କଥା କହୁନୁ। ଆମେ ମରିବୁ ଦିନେ ନା ଦିନେ, କିନ୍ତୁ ରୋଗ ହବ, ଠାକୁର ସେମିତି ଭଲ କରିବେ, ଭଲ କରିବେ।
ସମସ୍ତେ ଜାଣନ୍ତି ମୂର୍ତ୍ତି ହେଉଛି ସତ୍ୟ, ତଥାପି ଲୋଭ, ଆସକ୍ତି, ଅହଙ୍କାର, ଗର୍ବ ସବୁ ରହେ।
ହଁ, ଏଇଟା ଠିକ ତ। ସମସ୍ତେ ମଣିଷ ଜନ୍ମ ହେଇନ୍ତି ମାନେ ଲୋଭ, ମାୟା ଆଉ ତାପରେ ଅହଙ୍କାର, ହିଂସା ଅଛି, ଆଉ ସମସ୍ତଙ୍କର ଅଛି ଏଇଟା।
ଆପଣ କେବେ ଏ ପ୍ରକାର ଯୋଉ ଲୋଭ ମାୟା ଭିତରେ ପଡ଼ିନାହାନ୍ତି?
ସାର୍ ଆମର ହଁ ଆଜ୍ଞା, ଲୋଭ ଅଛି, ମାୟା ଅଛି, କିନ୍ତୁ ଦୟା ବି ଅଛି। ମୋର ବହୁତ ଦୟା ଲାଗେ ଏସବୁ ଲୋକଙ୍କୁ ଦେଖିଦେଲା ପରେ, କ'ଣ ଗୋଟେ କାହାର ହେଇଗଲା, ଦୟା ବହୁତ ମୋର ହୃଦୟ ଦୟା ଅଛି, କିନ୍ତୁ ଅଛି ତ ଧନ ନାହିଁ ପାଖରେ। ଆଉ ସାର୍ ଧନ ନାହିଁ ଆଉ।
ଧନ ନଥାଉ ଆପଣଙ୍କର ମନ ଅଛି, ସେଇଟା ବଡ଼ କଥା।
ଆଜ୍ଞା। ଆଜ୍ଞା।
ଆପଣ ପ୍ରକୃତରେ କହିଲେ ଲୋଭ ମଣିଷ ମାତ୍ରକରେ ରହିବ, ଆସକ୍ତି ରହିବ, କିନ୍ତୁ ଆପଣଙ୍କର ଦୟା ଅଛି। ସେ ଯୋଉ ଦୟା ଭାବ ଆସୁଛି, ପ୍ରଭୁଙ୍କ ଦୟା ନୁହଁ?
ଆଜ୍ଞା। ଦୁଃଖରେ ସୁଖରେ ସାଥୀ ହେବାକୁ ମୁଁ ସମସ୍ତଙ୍କର ହୁଏ। ବହୁତ ଦୁଃଖ ଲାଗେ, ଦୁଃଖୀ ରଙ୍କିକି ଦେଖିଲେ ବହୁତ ଦୁଃଖ ଲାଗେ ମୋତେ।
ହଉ, ଅନ୍ୟର ଦୁଃଖରେ ଯିଏ ଦୁଃଖୀ ହେଇଯାଏ ପ୍ରଭୁ ତାର ସମସ୍ତ ଦୁଃଖକୁ ନେଇଯାଆନ୍ତି। ହଉ, ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି, ପ୍ରଭୁଙ୍କୁ ଆପଣାର କରିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯିଏ ବି ଆସୁ ପ୍ରଭୁଙ୍କୁ ଆପଣାର କରିବା ଛଡ଼ା ଆଉ ସିଏ କିଛି ଜାଣେନି କି ଜାଣିବା ବି ଆବଶ୍ୟକତା ନାହିଁ। ସିଏ କହେ କି ମୋର ସଂସାରର କଥା କିଛି ଚିନ୍ତା ନାହିଁ, ସଂସାର ଚିନ୍ତା ସିଏ କରିବେ, ମୁଁ କାହିଁ ଚିନ୍ତା କରିବି? ମୁଁ କେବଳ ପ୍ରଭୁ ଆପଣଙ୍କ ଚିନ୍ତା କରିବି। ମୁଁ ସଂସାର ଚିନ୍ତା କଲେ ବି କିଛି କରିପାରିବିନି, ମୋ ଚିନ୍ତା କଲେ ବି ମୁଁ କିଛି କରିପାରିବିନି। ସଂସାର ଚିନ୍ତା କରିବା ଦୂରେ ଥାଉ, ମୁଁ ଆପଣଙ୍କ କଥା ଚିନ୍ତା କରିବି, ଆପଣ ମୋ କଥା ଚିନ୍ତା କରନ୍ତୁ, କାରଣ ଆପଣ ସଂସାର ଆପଣଙ୍କର। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ନାଁ କ'ଣ ଟିକେ କୁହନ୍ତୁ?
ମୁଁ ରାୟଗଡ଼ାରୁ ଆସିଥିଲି ସାର୍, କାର୍ତ୍ତିକ ଗରଡ଼ା।
କାର୍ତ୍ତିକ ବାବୁ ନାଇଁ? ଆଉ ଟିକେ ଘୁଞ୍ଚିଗଲେ। ହଁ, ଏଇଟା ଠିଆ ହୁଅନ୍ତୁ। ଆଜି କ'ଣ ଦର୍ଶନ କରିବାକୁ?
ହଁ ସାର୍, ଏମିତି ବି କିଛି ଇଏ ନଥିଲା, କିନ୍ତୁ ଭଗବାନଙ୍କର ମାନେ ଲୀଳା ଲାଗିଲା ଯେ ମୁଁ ମାନେ ଭଗବାନଙ୍କର ଇଏ ଲାଗିଲା ଯେ ମୁଁ ସିଧା କାଲି ଟିକଟ କରିକି ଆଜି ପହଞ୍ଚିଗଲି ଏଠିକୁ।
ୟାକୁ ମିଶେଇ କେତେ ଥର ଆସିଲେଣି?
ଏଇଟା ମିଶେଇକି ମୁଁ 3 ଥର ଆସିଲିଣି ସାର୍, ସାନ ବେଳରୁ। ଆଉ ଆସିବି ହଉନି ଗା। ଏଇ ମଝିରେ ଆସିଥିଲି ଗୋଟେ 6 ମାସ ଆଗରୁ, କୁମ୍ଭମେଳା ଚାଲିଥିଲା। ପୁଅକୁ ନେଇକି
ଯାହା ହଉ, କୁମ୍ଭରେ ଆସିଥିଲେ, କାର୍ତ୍ତିକରେ ଆସୁଛନ୍ତି, ଭଲ ମାସ ଦେଖିକି ଆପଣଙ୍କୁ ପ୍ରଭୁ ନେଇ ଆସୁଛନ୍ତି।
ହଁ ହଁ।
ଭଲ କଥା, ଅନୁଭୂତି ଟିକେ କୁହନ୍ତୁ, କ'ଣ ଅନୁଭୂତି କହିବାକୁ ଆସିଛନ୍ତି?
କହିଲେ ମୋର ଗୋଟେ ଅନୁଭୂତି ଅଛି। ମାଆଙ୍କର 2 ବର୍ଷ ଆଗରେ ବ୍ରେନ୍ ଷ୍ଟ୍ରୋକ୍ ସାଡାନଲି ହେଇଯାଇଥିଲା। ଫୁଲ ତୋଳିବାକୁ ଯାଇଥିଲେ ପୂଜା ପାଇଁ, ସେଇ ଗଛ ତଳେ ପଡ଼ିଯାଇଥିଲେ। ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ରାୟଗଡ଼ା ମେଡ଼ିକାଲ ନେଲା ପରେ ତାଙ୍କେ ରେଫର କରିଥିଲେ କୋରାପୁଟ। କୋରାପୁଟରେ ସପ୍ତାହେ ରଖାହେଲା। ଆଉ ମୁଁ କାଳିଆଙ୍କୁ ଡାକିଲି, ଯେମିତି ବି ମୋ ମା ଭଲ ହେଇଯାଉ କାଳିଆ କହିଲି। ଆଜି ଦୁନିଆରେ ମୋ ମା ମାନେ ନର୍ମାଲି ଲୋକ ପରି ଅଛନ୍ତି, ପୁରା ଭଲ ହେଇକରି ଅଛନ୍ତି। ଯେତେବେଳେ ତାଙ୍କ ବେଡ଼୍ରେ ଥାଏ, ଲୋକ ଜାଣିପାରୁନଥିଲେ, ମାନେ ଲୋକକୁ ମାନେ ଚିହ୍ନି ପାରୁନଥିଲେ, କିଛି କହିପାରୁନଥିଲେ। ଆଜି ଭଲ ଅଛନ୍ତି। ତାପରେ ଆଉ ଗୋଟେ ଅନୁଭୂତି, ମୋ ପୁଅଙ୍କ ପାଇଁ ବୋଲି କେତେ ମେଡ଼ିକାଲ କେତେ କ'ଣ ଦେଖେଇଲୁ, ମିସେସ୍କୁ ବହୁତ ପ୍ରୋବ୍ଲେମ୍ ଚାଲିଥିଲା। ତାପରେ ଲାଷ୍ଟରେ ବାହୁଡ଼ା, ରାୟଗଡ଼ାର ବାହୁଡ଼ା ଯାତ୍ରା ହେଲା। ବର୍ଷା ପ୍ରବଳ ବର୍ଷା ଯେ ବର୍ଷା ହେଉଥିଲା। ଆମେ ସ୍ୱାମୀ ସ୍ତ୍ରୀ ରଥ ନେଇଯାଇଥିଲେ। ଆମେ ବର୍ଷାରେ ଓଦା ହୋଇ ହୋଇ ଯାଇକି ଭଗବାନଙ୍କୁ ଡାକିଲୁ, ହେ କାଳିଆ, ଯଦି ଆସନ୍ତା ବର୍ଷ ଯଦି ଏଇ ଟାଇମ୍ରେ ଆପଣଙ୍କର ଏଇ ବର୍ଷେ ଭିତରେ ଯଦି ଆପଣ କୂଳକୁ ଯଦି କ'ଣ ଯଦି ଆସିବ, ଆମେ ପୁରୀ ଆସିବୁ କାଳିଆ କହିଥିଲୁ। ସେମିତି ହିଁ ସାର୍ ଆମେ ଯାଇକରି ମାସେ ବି ହୋଇନଥିଲା, ଆମ ମିସେସ୍ ପ୍ରେଗନେନ୍ସି ରହିଲେ। ତାପରେ ଆମେ ଆସିଥିଲୁ ପୁଅଙ୍କୁ ନେଇକରି ଏଠିକୁ। ପୁଅଙ୍କୁ ନେଇ ଆସି ଚୁଟି କାଢ଼ିଲୁ, କୁମ୍ଭମେଳା ଚାଲିଥିଲା। ଯେଉଁଦିନ ଆସିଲୁ ସକାଳେ, ସେଇଦିନ ହିଁ ଟିକଟ କରାଯାଇଥିଲା, ରିଟର୍ଣ୍ଣ ଟିକଟ। ସେଦିନ ଯାଇପାରିଲୁ ନାହିଁ, ଟିକଟ କ୍ୟାନସେଲ୍ କରିଦେଲୁ। ଟିକଟ କ୍ୟାନସେଲ୍ କରିଦେଲୁ। ତାପରେ ଆଉ ଗୋଟେ ଦିନ ଜେନେରାଲରେ ପଳେଇବା କଲେ ଭୁବନେଶ୍ୱର ପଳେଇଲୁ। ପୁଅଙ୍କୁ ଟିକେ କୋଣାର୍କ, ଇଏ ଆମର ନନ୍ଦନକାନନ ବୁଲେଇଲୁ। ତାପରେ ସେ କୁମ୍ଭମେଳା ପାଇଁ ଟ୍ରେନ୍ ବହୁତ ଭିଡ଼ ଥିଲା। ଆମେ ଜେନେରାଲ ଟିକଟ କଲୁ। ପ୍ରଥମ ଫାର୍ଷ୍ଟ ଟ୍ରେନ୍ଟା, ରାୟଗଡ଼ା ତ ଦୁଇଟା ଟ୍ରେନ୍ ଯାଉଛି, ହୀରାଖଣ୍ଡି ଆଉ ଜଗଦଲପୁର। ଫାର୍ଷ୍ଟ ଟ୍ରେନ୍ଟାରେ ଯାଇପାରିଲୁନି, ଏତେ ଭିଡ଼ ଥିଲା, ଯାଇପାରିଲୁନି। ସେକେଣ୍ଡ ଟ୍ରେନ୍ରେ ଯିବା କହିକି ୱେଟ୍ କରିଦେଲୁ। ସେକେଣ୍ଡ ଟ୍ରେନ୍ ଯେତେବେଳେ ଯେମିତି ଆସିଲା, ସେଠି ଏତେ ପ୍ରବଳ ଥିଲା, ସାନ ପିଲାକୁ ଧରି ଯାଇ ହେଉନଥିଲା, କିଛି ହେଉନଥିଲା। ମୁଁ କାଳିଆକୁ ଡାକିଲି, ହେ କାଳିଆ, କେମିତି ଯିବୁ ଏବେ, ଏତେ ରାତି ହେଇଗଲାଣି, ଲାଷ୍ଟ ଟ୍ରେନ୍ ବୋଲିକରି। ସମାନ ଟ୍ରେନ୍ ଆସି ଲାଗିଲା। ଆମେ ଟ୍ରେନ୍କୁ ଚଢ଼ିବା ପାଇଁ ଯାଉଥିଲୁ, ସେ ଟିକଟ କାଉଣ୍ଟର ଲୋକ ଫୋନ୍ କଲା। ମୁଁ ଫୋନ୍ ଥରେ କାଟିଦେଲି। ତାପରେ ଆଉ ଥରେ ଫୋନ୍ କଲା, ରିସିଭ୍ କଲି। ତାପରେ ସେ ଫୋନ୍ କରି କହିଲା, ତମେ ଅଛ ନା ପଳେଇ ଆସିଲ? ନାଇଁ ସାର୍, ଆମେ ଅଛୁ, ଷ୍ଟେସନରେ ହିଁ ଅଛୁ। ତାପରେ ସେ କହିଲା ଯେ ହଉ ହଉ, ତମେ ଆଉ ଜେନେରାଲରେ ଆସନି, ଦୁଇଟା ଟିକଟ ହୋଇଯାଇଛି, ତାଙ୍କର ସ୍ୱାମୀ ସ୍ତ୍ରୀର ଟିକଟ ହେଇଥିଲା ଥାର୍ଡ଼ ଏସିରେ, ସେମାନେ ଆସୁନାହାନ୍ତି, ତମେ ସେଇଠି ସ୍ୱାମୀ ସ୍ତ୍ରୀ ତାଙ୍କ ନାଁ କହିକି ପଳେଇ ଆସ କହିଲେ। ଏଇଟା କାଳିଆଙ୍କର ହିଁ ଅନୁଭୂତି ଥିଲା। ଆମେ
ପ୍ରକୃତରେ ଅନେକ ଅନୁଭବ ଆପଣ ପାଇଛନ୍ତି। ମାଙ୍କ ଅନୁଭୂତିଟିଏ କହିଲେ, ଦୁଃଖର ଅନୁଭୂତିଟିଏ, ଆପଣଙ୍କର ସନ୍ତାନ ହେଉନଥିଲା, ସନ୍ତାନ କୋଳରେ ଦେଲେ, ଗୋଟେ ସୁଖର ଅନୁଭୂତିଟିଏ। ପ୍ରକୃତରେ ସୁଖ ଦୁଃଖ ଭିତରେ ଆପଣ ଭଗବାନଙ୍କୁ ପାଆନ୍ତି, ଜଗନ୍ନାଥଙ୍କୁ ପାଇଛନ୍ତି।
ସବୁବେଳେ ସାର୍, ସବୁବେଳେ।
ଘରେ ଯେତେବେଳେ ରୁହନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁ ସାର୍। ସକାଳୁ ଉଠିଲେ ଜୟ ଜଗନ୍ନାଥ ଟିଭି ହିଁ ଲାଗେ। ଆପଣଙ୍କୁ ବି ସବୁବେଳେ ଦେଖିଥାଉଛୁ ଆମେ ଘରେ। ଆଉ ମୁଁ ଯୁଆଡ଼େ ଗଲେ ବି ପ୍ରଥମେ କାଳିଆଙ୍କୁ ଦର୍ଶନ କରି, ଟିଭିରୁ ଦର୍ଶନ କରି, ପୁରୀରେ ଛିଡ଼ା ହେଇକି ଅନୁଭବ କଲା ପରେ ଭାବିକରି ହିଁ ଘରୁ ବାହାରିକିରି ଯାଏ ବାହାରକୁ କାମ ଦାମରେ। ଆଜି ପର୍ଯ୍ୟନ୍ତ କାଳିଆ ଯାହା ବି କରିଛନ୍ତି, ମାନେ ସାନ ବୟସରୁ ଏତେ ବଡ଼ କଲେ, ସବୁବେଳେ ମାନେ ବେଶୀ କିଛି ନହେଲେ ବି ମୋ ପାଇଁ, ମୋ ପରିବାର ପାଇଁ ସବୁ କିଛି, ସବୁବେଳେ ସବୁ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି।
ସେଇଟା ବଡ଼ କଥା, ସୁଖ ଦୁଃଖରେ ପାଇଛନ୍ତି ବୋଲି ମା କଥା। ନିଜର ବଡ଼ କଥା ହେଲା ନିଜ କୋଳକୁ ଗୋଟେ ସନ୍ତାନ, ପିତା ମାତାର ପରିଚୟ ଆପଣଙ୍କୁ ସେ ଦେଇ ଦେଇଛନ୍ତି ମହାପ୍ରଭୁ। ନାଇଁ ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତଙ୍କର ପରିଚୟ ପ୍ରଭୁ ଦିଅନ୍ତି। ଆମେ କହୁ ଆମର ଅସ୍ତିତ୍ୱ, ଆମର ପରିଚୟ, ଆମର ସ୍ଥିତି କିଛି ନାହିଁ, ତାଙ୍କ ପାଇଁ ଆମେ। ସିଏ ଯେଉଁଦିନ ଆମକୁ ନ ଦେଖିବେ, ଆମର କୌଣସି ସତ୍ତା ରହିବନି, କୌଣସି ପରିଚୟ ରହିବନି, କୌଣସି କୀର୍ତ୍ତି ରହିବନି, କୌଣସି କିଛି ବି ଆମକୁ କେହି ପଚାରିବେନି। ଯେତେବେଳେ ଆମକୁ ସିଏ ପଚାରନ୍ତି, ଆମକୁ ଜଗତ ପଚାରେ। ଏ ଭାବନା ସମସ୍ତଙ୍କର ଥାଏ, ପ୍ରଭୁ ଆପଣ ଟିକେ କୃପା କରୁଥିବେ, ଆପଣ ଟିକେ କରୁଣା କରୁଥିବେ, ଆପଣଙ୍କ ପରିଚୟରେ ମୁଁ ପରିଚୟ ହେବି। ଭକ୍ତମାନେ ସେଇ ଭକ୍ତିର କଥାକୁ ସେ ପ୍ରକାଶ କରନ୍ତି। ଆମେ ମଧ୍ୟ ଅନୁଭବ କରୁ ମହାପ୍ରଭୁଙ୍କର ସେ ଭକ୍ତଙ୍କର ଭକ୍ତିର କଥାରେ। ଆସନ୍ତୁ, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖିବା। ଆପଣମାନେ ଚିନ୍ତା କରିଛନ୍ତି ଭୋଜନ ପାଇଁକି ଯିବେ, କେହି କେହି ଭୋଜନ ସରିଛି, ଅନୁଭୂତି କାର୍ଯ୍ୟକ୍ରମ ବସି ଯାଇଥିଲେ, କର୍ମକୁ ଯିବେ। ସମସ୍ତେ ସମସ୍ତଙ୍କର କର୍ମ ଭିତରେ ମଧ୍ୟ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ପ୍ରଭୁଙ୍କୁ ଚିନ୍ତା କରିବା। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନା ପରେ ପୁନଶ୍ଚ ପ୍ରଭୁଙ୍କୁ ଦର୍ଶନ କରିବା। ଦର୍ଶନ କେବେ ବନ୍ଦ ହେବନି। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ପ୍ରଭୁଙ୍କ ନାଁ ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା, କେବଳ ପ୍ରଭୁ ଆପଣ ମୋର, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଏହି କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାର।